It is not yoga to give free play to the natural instincts and desires. Yoga demands mastery over nature, not subjection to the nature. ପ୍ରକୃତିର ସହଜାତ ପ୍ରବୃତ୍ତି ଓ କାମନା ବାସନା ଗୁଡ଼ିକୁ ସ୍ୱାଧୀନ ଭାବରେ କ୍ରିୟା କରିବାକୁ ଯୋଗ କେବେ ଅନୁମତି ଦିଏ ନାହିଁ। ଯୋଗ ପ୍ରକୃତି ଉପରେ ପ୍ରଭୁତ୍ୱ ଦାବି କରେ, ପ୍ରକୃତି ନିକଟରେ ପରାଧୀନତା ନୁହେଁ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏ ହେଉଛି ବାଣୀ। All depends not on what one does, but on the attitude behind the action. ଜଣେ କଣ କରୁଛି, ସବୁ କିଛି ତାହାରି ଉପରେ ନିର୍ଭର କରେ ନାହିଁ, କିନ୍ତୁ କାର୍ଯ୍ୟଟିର ପଶ୍ଚାତରେ ଯେଉଁ ମନୋଭାବ ରହିଥାଏ, ତାହାରି ଉପରେ ନିର୍ଭର କରେ। ପରମା ଭାଗବତ ଜନନୀ ଶ୍ରୀମାଙ୍କର ଏ ହେଉଛି ବାଣୀ। ପରମା ଭାଗବତ ଜନନୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନୀରବରେ ଧ୍ୟାନସ୍ଥ ହେବା ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ପୃଷ୍ଠା ସଂଖ୍ୟା ରହିଛି 426। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଚାଲନ୍ତୁ ଆମେ ଜଳେଶ୍ୱର ବାଲେଶ୍ୱରରୁ ଆମର ଅତି ପ୍ରିୟ ଧୀରେନ ଭାଇଙ୍କୁ ଆମେ ଅନୁରୋଧ କରିବା। ଭାଇ, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ ସାଇଲେନ୍ସ ହେବା ମା।
ପରମ ପ୍ରଭୁଙ୍କ ମନ୍ତ୍ରମୟୀ ସାବିତ୍ରୀ, Book 6, the Book of Fate, pages 426. But now the queen, alarmed, lifted her voice. "O sure, thy bright arrival has been timed to this high moment of a happy life. Then let the speech benign of griefless spheres confirm this blithe conjunction of two stars, and sanction joy with thy celestial voice. Here drag not in the peril of our thoughts. Let not our words create the doom they fear. Here is no cause for dread, no chance for grief. To raise her ominous head and stare at love, a single spirit in a multitude. Happy is Satyavan mid earthly men, whom Savitri has chosen for her mate, and fortunate the forest hermitage, where leaving her palace and riches and a throne, my Savitri will dwell and bring in heaven. Then let thy blessing put the immortal seal on these bright lives' unstained felicity, pushing the ominous shadow from their days. Too heavy falls a shadow on man's heart. It dares not be too happy upon earth. It dreads the blue dogging too vivid joys, a lass unseen in fate's extended hand, the danger lurking in fortune's proud extremes, an irony in life's indulgent smile.
And trembles at the laughter of the gods, or if crouches unseen a panther doom, if wings of evil brood above that house, then also speak that we may turn aside and rescue our lives from hazard of wayside doom and chance entanglement of an alien fate. And Narad slowly answered to the queen, "What help is in prevision to the driven? Safe doors cry opening near the doomed pass on. A future knowledge is an added pain, a torturing burden and a fruitless light."
ଧନ୍ୟବାଦ ଭାଇ। ଆମେ ଏତେବେଳେ ଯାଏଁ ନୀରବରେ ଧ୍ୟାନସ୍ଥ ଥିଲେ ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପ୍ରଭୁ ମାଙ୍କ ଚରଣାରବିନ୍ଦରେ ଗୋଟିଏ ଭକ୍ତି ନୈବେଦ୍ୟ ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ମାଙ୍କ ଚରଣ କମଳରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଚାଲନ୍ତୁ ଆମେ ରେମୁଣା ବାଲେଶ୍ୱରରୁ ଆମର ଅତି ପ୍ରିୟ ମୋନାଲି ଅପାଙ୍କୁ ଆମେ ଅନୁରୋଧ କରିବା। ଅପା, ଆପଣ ଗୋଟେ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣ ଅରବିନ୍ଦରେ ଅର୍ପଣ କରନ୍ତୁ ଅପା।
ଦିବ୍ୟ ଜନନୀଙ୍କର ଅପରୂପ ଶୋଭା ଦେଖିଛ କି ଭାଇ ତୁମେ? ଦିବ୍ୟ ଜନନୀଙ୍କର ଅପରୂପ ଶୋଭା ଦେଖିଛ କି ଭାଇ ତୁମେ? ଭେଦିଛି କି ନାହିଁ ସେ ରୂପ ଚାହାଣୀ, ଭେଦିଛି କି ନାହିଁ ସେ ରୂପ ଚାହାଣୀ ତୁମ ଅନ୍ତର ମରମେ। ଦିବ୍ୟ ଜନନୀଙ୍କର ଅପରୂପ ଶୋଭା ଦେଖିଛ କି ଭାଇ ତୁମେ? ଦିବ୍ୟ ଜନନୀଙ୍କର ଅପରୂପ ଶୋଭା ଦେଖିଛ କି ଭାଇ ତୁମେ? କେତେ ଜନ୍ମ କେତେ ତପସ୍ୟା ଅନ୍ତରେ ପାଇଛୁ ତାଙ୍କରି ଦେଖା, ପାଇଛୁ ତାଙ୍କରି ଦେଖା। ଏ ଜୀବନ ଧନ୍ୟ ହୋଇଅଛି ଆମ ଜାଳି ଅନ୍ତରେ ଶିଖା, ଜାଳି ଅନ୍ତରେ ସେ ଶିଖା। ଲିଭି କି ପାରିବ ସିଏ? ଲିଭି ଯିବ ପଛେ ଗଗନ ସୂରୁଜ, ଲିଭି ଯିବ ପଛେ ଗଗନ ସୂରୁଜ, ତାଙ୍କୁ ଲିଭାଇବ କିଏ? ଦିବ୍ୟ ଜନନୀଙ୍କର ଅପରୂପ ଶୋଭା ଦେଖିଛ କି ଭାଇ ତୁମେ? ଦିବ୍ୟ ଜନନୀଙ୍କର ଅପରୂପ ଶୋଭା ଦେଖିଛ କି ଭାଇ ତୁମେ? କୃତଜ୍ଞତା ଆମେ ଜଣାଉଛୁ ତାଙ୍କୁ ଚରଣେ ନେଇ ଶରଣ, ଚରଣେ ନେଇ ଶରଣ। ସାରା ଜୀବନର ସବୁ କିଛି ପାଇଁ ସିଏ ହିଁ ଆମ କାରଣ, ସିଏ ହିଁ ଆମ କାରଣ। ଥାନ୍ତି ସେ ଆଖି ଆଗେ। ଯୁଆଡ଼େ ଚାହିଁଲେ ଦେଖୁଅଛୁ ତାଙ୍କୁ, ଯୁଆଡ଼େ ଚାହିଁଲେ ଦେଖୁଅଛୁ ତାଙ୍କୁ, ଅଛନ୍ତି ସେ ପାଖେ ପାଖେ। ଦିବ୍ୟ ଜନନୀଙ୍କର ଅପରୂପ ଶୋଭା ଦେଖିଛ କି ଭାଇ ତୁମେ? ଦିବ୍ୟ ଜନନୀଙ୍କର ଅପରୂପ ଶୋଭା ଦେଖିଛ କି ଭାଇ ତୁମେ? ଭେଦିଛି କି ନାହିଁ ସେ ରୂପ ଚାହାଣୀ, ଭେଦିଛି କି ନାହିଁ ସେ ରୂପ ଚାହାଣୀ, ତୁମ ଅନ୍ତର ମରମେ। ଦିବ୍ୟ ଜନନୀଙ୍କର ଅପରୂପ ଶୋଭା ଦେଖିଛ କି ଭାଇ ତୁମେ? ଦିବ୍ୟ ଜନନୀଙ୍କର ଅପରୂପ ଶୋଭା ଦେଖିଛ କି ଭାଇ ତୁମେ? ଦେଖିଛ କି ଭାଇ ତୁମେ? ଦେଖିଛ କି ଭାଇ ତୁମେ?
ଧନ୍ୟବାଦ ବାପା, ବହୁତ ବହୁତ ସୁନ୍ଦର ଏବଂ ଭାବପୂର୍ଣ୍ଣ ବନ୍ଦନାଟି ଆପଣ ମାଙ୍କର ପ୍ରଦାନ କରିଛନ୍ତି। ସତରେ ମାଙ୍କର ଅପରୂପ ଶୋଭା, ସେ ଯେ ଲାସ୍ୟମୟୀ, କାନ୍ତିମୟୀ, ମାଧୁର୍ଯ୍ୟମୟୀ ଏବଂ ଆମ ସମସ୍ତଙ୍କର ସେ ହେଉଛନ୍ତି ଦିବ୍ୟ ଜନନୀ। ସେ ଧରା ପୃଷ୍ଠକୁ ଅବତରଣ କରିଛନ୍ତି। ତାଙ୍କୁ କିଏ ଦେଖିଛି? ଯିଏ ତାଙ୍କ ପ୍ରତି ଉନ୍ମିଳିତ ରହିଛି ସିଏ ହିଁ ଦେଖିପାରିବ। ସେଇମାନେ ହେଉଛନ୍ତି ଭାଗ୍ୟବାନ। ଯେତେବେଳେ ମାଙ୍କର ଧରାବତରଣ ହୁଏ, ଯଦି ଆମେ ତାଙ୍କ ପ୍ରତି ଉନ୍ମିଳିତ ନ ରହିବା, ତାଙ୍କ ପ୍ରତି ଆମେ ବିମୁଖ ରହିବା, ତାହେଲେ ସେ ଶୋଭା, ସେ ଅପରୂପ କାନ୍ତି କିଏ ଦେଖିପାରିବ? ତେଣୁ ସେ ଯେ ଆସିଛନ୍ତି ଆମମାନଙ୍କୁ ନେଇଯିବା ପାଇଁ ଗୋଟେ ଦିବ୍ୟତ୍ୱ ରାଜ୍ୟକୁ ଏବଂ ଆମକୁ ଦିବ୍ୟତ୍ୱରେ ରୂପାନ୍ତରିତ କରିବା ପାଇଁ, ତେଣୁ ଆମେ ସମସ୍ତେ ତାଙ୍କ ପ୍ରତି ଉନ୍ମିଳିତ ରହିବା ଏବଂ ତାଙ୍କର ପ୍ରତ୍ୟେକଟି ଗତିବୃତ୍ତି ସ୍ପନ୍ଦନକୁ ଆମେ ଅନୁଭବ କରିବା ଏବଂ ନିଜେ ଅନୁସ୍ପନ୍ଦିତ ହୋଇ ତାଙ୍କ ଅନୁସ୍ପନ୍ଦନରେ ଆମେ ମଜିଯିବା ଏବଂ ନିଜକୁ ମାଙ୍କ ଭଳି ଆମେ ମା ହେଇଯିବା ବା ଆମେ ଭଗବାନରେ ରୂପାନ୍ତରିତ ହେବା। ଧନ୍ୟବାଦ ବାପା, ବହୁତ ସୁନ୍ଦର ହୃଦୟସ୍ପର୍ଶୀ ପ୍ରାର୍ଥନାଟି। ଆପଣ ଯେବେ ବି ଆସନ୍ତି ଏହିଭଳି ବନ୍ଦନା ନିବେଦନ କରନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କାର୍ଯ୍ୟକ୍ରମ, ଆମେ ପ୍ରତି ଗୁରୁବାର ଦିନ ଆମେ ମାଙ୍କର ଦିବ୍ୟ କଥାମୃତ, ମାଙ୍କ ସମ୍ପର୍କରେ ଅନେକ ପ୍ରଶ୍ନ ଶ୍ରୀ ଅରବିନ୍ଦଙ୍କୁ କରାଯାଇଛି ଏବଂ ଶ୍ରୀ ଅରବିନ୍ଦ ସାଧକ ମାନଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଛନ୍ତି ମାଙ୍କ ସମ୍ପର୍କରେ, ମାଙ୍କର କାର୍ଯ୍ୟଧାରା, ମାଙ୍କର ଶକ୍ତି, ମାଙ୍କର ବୈଭବ୍ୟ, ମାଙ୍କର ଲୀଳା। ତାରି ଉପରେ ଗୋଟେ ଗ୍ରନ୍ଥ ହେଇଯାଇଛି, ତାହା ହଉଛି CWS 32, ଯାହାକି ଧାରାବାହିକ ଭାବରେ ଆଲୋଚନା କରି ଆସୁଛନ୍ତି ଆମର ରାଉରକେଲାରୁ ଭବେଶ ଭାଇ। କିନ୍ତୁ ଭବେଶ ଭାଇଙ୍କର ହଠାତ୍ ଗୋଟେ କାର୍ଯ୍ୟ ରହିଲା, ସେ ବ୍ରହ୍ମପୁର ଆମର ରିଲିକ୍ସ ଇନଷ୍ଟଲେସନ ଡେରେ ସେ ଯୋଗ ଦେବାରେ ଯାଇଛନ୍ତି, କାର୍ଯ୍ୟକ୍ରମରେ ସେ ଅଛନ୍ତି, କିନ୍ତୁ ସେ ଫେରି ପାରୁନାହାନ୍ତି ବା ଯଦି ବି ଫେରିବେ ସେ ରାସ୍ତାରେ ଅଛନ୍ତି। ଏ ଭିତରେ ତାଙ୍କର ଅନୁପସ୍ଥିତିରେ ଆମର ରଞ୍ଜିତ ଭାଇ ବି ମଧ୍ୟ ଏଇ କାର୍ଯ୍ୟଟି ତୁଲାଇଥାନ୍ତି, କିନ୍ତୁ ରଞ୍ଜିତ ଭାଇଙ୍କର ଯୋଗାଯୋଗ ହେଇପାରିନଥିଲା। ତେଣୁ ୟାର ମାଙ୍କର ଅତି ମାନେ କୃପା, ସେ ହଉଛି ବହୁତ କୃପା, ଯାହାଙ୍କୁ ଆମେ ଖୋଜୁଥିଲୁ, ସେ ହଉଛନ୍ତି ଆମର ଅତି ପ୍ରିୟ ପ୍ରଭଞ୍ଜନ ଭାଇ। ମାଙ୍କ ସମ୍ପର୍କରେ, ମାଙ୍କର ଦିବ୍ୟ କଥାମୃତ ସମ୍ପର୍କରେ କିଛି କହିବା ପାଇଁ ଆମେ ତାଙ୍କୁ ନିବେଦନ କରିଥିଲୁ ଏବଂ ସେ ହଠାତ୍ କିନା ରାଜି ବି ହେଇଯାଇଥିଲେ। କିନ୍ତୁ ସେ ପରେ କହିଲେ ଯେ ଭାଇ, ଆଗରୁ ଟିକେ ଦବା କଥା ଥିଲା। ଆମେ ନାଇଁ, ମାଙ୍କର ଇଏ ହଉଛି କୃପା। ଅନେକ କାର୍ଯ୍ୟ ତାଙ୍କର ଥିଲେ ବି ମଧ୍ୟ ମାଙ୍କର କାର୍ଯ୍ୟକୁ ସେ ପ୍ରାଧାନ୍ୟ ଦେଇଛନ୍ତି। ମାଙ୍କୁ କାର୍ଯ୍ୟ, ମା ଆଶ୍ରମରେ ମାଙ୍କ କାର୍ଯ୍ୟ ଇଏ ହେଉଛି ଆମର ଆଲୋଚ୍ୟ ବିଷୟ ବା ଆମର ଗୋଟେ କଣ୍ଟିନ୍ୟୁ ଡିସ୍କସନ ରହିଛି। ମାଙ୍କର କାର୍ଯ୍ୟକୁ ଆମେ କିପରି କରିବା ବା କିପରି ଆମର ଆସ୍ପିରେସନ ରହିବ, ଆମେ କିପରି ଆସ୍ପିରେସନ କରିବା ବା ଆମର ମାଙ୍କ କାର୍ଯ୍ୟ ପ୍ରତି ଆମର କିପରି ତୃଷ୍ଣା ରହିବ, ୟାରି ସମ୍ପର୍କରେ ଆମର ଆଲୋଚନାଟି ଆଜି ମଧ୍ୟ ଭାଇ ରଖିଛନ୍ତି। ଠିକ ବିଫିଟିଂ ଟପିକ ରହିଛି ଭାଇଙ୍କର, ପ୍ରଭଞ୍ଜନ ଭାଇଙ୍କର, ଦିବ୍ୟ ତୃଷ୍ଣା। ଦିବ୍ୟ ତୃଷ୍ଣା ଏଇ ପ୍ରସଙ୍ଗ ଉପରେ ଆଲୋଚନାକୁ ରଖିବା ପାଇଁ ଆମେ ଭୁବନେଶ୍ୱରରୁ ଆମର ଅତି ପ୍ରିୟ ପ୍ରଭଞ୍ଜନ ଭାଇଙ୍କୁ ଆମେ ଅନୁରୋଧ କରିବା। ଭାଇ, ଆଲୋଚନାକୁ ଆଗେଇ ନିଅନ୍ତୁ ଭାଇ।
ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ଉପସ୍ଥିତ ସମସ୍ତ ଭଗବତ ଅନୁସନ୍ଧାନୀ ଅପା ଓ ଭାଇମାନଙ୍କୁ ମୋର ପ୍ରଣିପାତ। ମାଙ୍କ କୃପା ପାଖରେ ଆମେ ଚିର କୃତଜ୍ଞ ଯେ ଏଭଳି ଏକ ଦିବ୍ୟ କର୍ମରେ ଆମେ ଅଭିପ୍ରେତ। ଏ ମହାନ ସୁଯୋଗ ଆମକୁ ଯେତେବେଳେ ମିଳୁଛି ଅପ୍ରତ୍ୟାଶିତ ଭାବରେ, ଯେତେବେଳେ ଆମେ ଜାଣିନଥାଉ, ଚିନ୍ତା କରିନଥାଉ, ଆସ୍ପୃହା ବି କରିନଥାଉ, ତାହାକୁ ହିଁ କୁହାଯାଏ କୃପା। ଏହିଭଳି କର୍ମ ବ୍ୟସ୍ତତା ଭିତରେ ମୁଁ ଥିବାବେଳେ ମୋର ଆଜିର ସନ୍ଧ୍ୟାରେ ଦୁଇ ଜଣଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲି ତାଙ୍କ ସହିତ କାର୍ଯ୍ୟ କରିବି ବୋଲି। କିନ୍ତୁ ଯେତେବେଳେ ମାଙ୍କର ଏକ ଆହ୍ୱାନ ଆସିଲା, ଅପା କହିଲେ ଯେ ନା, ତାଙ୍କୁ ମନା କରିଦିଅ। ସେମାନେ ମଧ୍ୟ ରାଜି ହେଲେ ଏବଂ ଯେ କଥା ମୋତେ ନ ପଚାରିକି ଅପା ପ୍ରତିଶ୍ରୁତି ଦେଇଥିଲେ ଭାଇଙ୍କୁ, କହିଲେ ମୁଁ ତ କହିଦେଇଛି, ତାହେଲେ କଣ କରାଯାଇପାରିବ? ତେଣୁ ମାଙ୍କର ଇଚ୍ଛା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ମଧ୍ୟ ସ୍ଥିର ନିଷ୍ପତ୍ତି ନେଲି। ତ କଥାଟି ହେଉଛି, ଆମ ଜୀବନ ଭିତରେ ଆମେ ଅନେକ ସଫଳତା ପଛରେ ଦୌଡୁ ଏବଂ ସଫଳତା ପାଇଁ ଅନେକ କାର୍ଯ୍ୟ କରୁ। ସେଥିରେ ମଧ୍ୟ ଉଚ୍ଚ ଆକାଂକ୍ଷା ଆମର ଥାଏ, ଅଭିଳାଷ ଥାଏ ଏବଂ ସବୁ କିଛି ପ୍ରାପ୍ତ ହେଲା ପରେ, ଘର, ଗାଡ଼ି, ଘୋଡ଼ା, ପିଲାଙ୍କର ପାଠପଢ଼ା, ସବୁ କିଛି, ନେମ୍ ଆଣ୍ଡ ଫେମ୍ ସବୁ ପାଇସାରିଲା ପରେ ବି କେବେ କେବେ ଏଇଭଳି ମହାନ ବ୍ୟକ୍ତିତ୍ୱଙ୍କ ପାଖରେ କେବେ କେବେ ଗୋଟେ ଏକ ଦିବ୍ୟ ଅସନ୍ତୋଷ ଦେଖାଦିଏ। ସେମାନେ ଅନୁଭବ କରନ୍ତି ଯେମିତି କିଛି ଗୋଟେ ବଡ଼ ଅଭାବ ରହିଗଲା। ସବୁ ପ୍ରାପ୍ତ ହେଇଛନ୍ତି, କିନ୍ତୁ ତାଙ୍କୁ ଶାନ୍ତି ମିଳୁନାହିଁ। ଏହିଭଳି ଏକ ଦିବ୍ୟ ଅସନ୍ତୋଷ ସେତେବେଳେ ଜନ୍ମ ନିଏ ଦିବ୍ୟ ତୃଷ୍ଣା। ଅର୍ଥାତ୍ ଗୋଟିଏ ପ୍ରାପ୍ତ ହେବା ପାଇଁ ଏଭଳି ଭିତରୁ ଆସେ, ଭିତରରୁ ଗୋଟେ କିଏ ଆହ୍ୱାନ କରେ, ଭିତରରୁ ଏକ ଅନ୍ୱେଷଣ ଜାଗି ଉଠେ। ସିଏ ହେଉଛି ଆମର ସେଇ ସତ୍ୟ, ଆମର ଅବସ୍ଥିତି, ଯାହାକୁ ଆମେ କେବେ କେବେ ଆଲୋଚନା ଚକ୍ରରେ ରଖୁ ଯେ ମୁଁ କିଏ? ମୁଁ ନିଜକୁ ଯେପର୍ଯ୍ୟନ୍ତ ନ ଜାଣିଛି, ମୁଁ ଭଗବାନଙ୍କୁ ଜାଣିବି କିପରି? ତେଣୁ ବେଳେବେଳେ ମୁଁ ସେଇ ପ୍ରଶ୍ନ ଉଠାଏ, ଆସ ଆମେ ମଣିଷଟିଏ ହବା। କାହିଁକିନା ଏପର୍ଯ୍ୟନ୍ତ ଆମେ ମଣିଷ ହିଁ ନୁହେଁ, ଅତି ମାନବର ସ୍ୱପ୍ନ ଦେଖୁଛେ। କାହିଁକି ନା ଯଦି ଆମେ ଶ୍ରୀ ଅରବିନ୍ଦଙ୍କର ଏକ କାରିକାକୁ ଆଲୋଚନାକୁ ନବା, ସେ ଲେଖୁଛନ୍ତି, "The animal before he is corrupted has not yet eaten of the tree of the knowledge of good and evil. The God has abandoned it for the tree of eternal life. Man stands between the upper heaven and the lower nature." ଅର୍ଥାତ୍ ମଣିଷ ଆଜି ଦଣ୍ଡାୟମାନ ପଶୁ ଆଉ ଦେବତାର ମଧ୍ୟବର୍ତ୍ତୀ ସ୍ଥାନରେ। ପଶୁ ତାର ସ୍ୱଭାବ ବିକୃତ ହେବା ପୂର୍ବରୁ ସତ୍ ଅସତ୍ ଜ୍ଞାନ ବୃକ୍ଷର ଫଳ ଭକ୍ଷଣ କରିନାହିଁ। ମଣିଷ ଉର୍ଦ୍ଧ୍ୱସ୍ଥ ସ୍ୱର୍ଗ ଏବଂ ନିମ୍ନ ପ୍ରକୃତିର ମଝିରେ ଦଣ୍ଡାୟମାନ। କାହିଁକି ନା ପଶୁପକ୍ଷୀମାନେ ପ୍ରକୃତି ପ୍ରଦତ୍ତ ସ୍ୱଭାବ ଅନୁସାରେ ହିଁ ଆଚରଣ କରିଥାନ୍ତି। ତାଙ୍କ ପାଖରେ ନଥାଏ ଆଦର୍ଶ, ଅନାଦର୍ଶ, ମଙ୍ଗଳ, ଅମଙ୍ଗଳ, କର୍ତ୍ତବ୍ୟ, ଅକର୍ତ୍ତବ୍ୟ, ଏସବୁ କଥା ତାଙ୍କୁ ଜଣା ନାହିଁ। ଏସବୁ ବୋଧବିଚାର ସେମାନଙ୍କର ନାହିଁ। ବାଘଟିଏ ଚାହିଁଲା, ଭୋକ ଲାଗିଲା, ସେ ଖାଇବ, ଗୋଟେ ଜୀବକୁ ସେ ଖାଇବ। ତେଣୁ ତାର ପ୍ରକୃତିଦତ୍ତ କ୍ଷୁଧା ତାକୁ ସେ ଦିଗରେ ପରିଚାଳିତ କରି ନେଉଛି ଏବଂ ସେ ଗୋଟିଏ ଖାଇସାରିଲା ପରେ ଆଉ ଗୋଟେକୁ ହତ୍ୟା କରୁନାହିଁ, ଅଯଥାରେ ସେ ହତ୍ୟା କରେ ନାହିଁ। ଏମିତିକି ସଚରାଚର ମଣିଷ ମଧ୍ୟ ସେ ମାରେ ନାହିଁ। କିନ୍ତୁ ଘଟଣାଚକ୍ରରେ ଯଦି ତା ଜୀବନ ଶୈଳୀର କୌଣସି କାରଣରୁ ପରିବର୍ତ୍ତନ ଘଟେ, ହୁଏତ ସେ ମଣିଷକୁ ମାରି ପକାଏ କିମ୍ବା ତାର ଆତ୍ମରକ୍ଷା ପାଇଁ ମଧ୍ୟ ସେ ମାରିପାରେ। କିନ୍ତୁ ମଣିଷ ତ ବେଳେ ବେଳେ ତାର ଆବଶ୍ୟକତା ଠାରୁ ଅନେକ ଜିନିଷ ଆହୁରି ଅଧିକ ସେ ଜାହିର କରେ। ସେଥିପାଇଁ କୁହାଯାଉଛି ଯେ ଜ୍ଞାନ ମଣିଷ ପାଖକୁ ଯେତେବେଳେ ଆସିଛି, ମଣିଷ ଭାବୁଛି ଯେ ଯେମିତି ଆହୁରି ଆଗରୁ ବି କେବେ କେବେ ଆମେ ଯୋଗ ସିଦ୍ଧ ବ୍ୟକ୍ତିମାନେ ଆଲୋଚନାରେ ସେଇ କଥା କହିଥାନ୍ତି ଯେ ଜ୍ଞାନ ହିଁ ତାକୁ ପଛକୁ ପକେଇ ଦେଇଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ନା, ସେ କଥା ନୁହେଁ। ଜ୍ଞାନ ଅଜ୍ଞାନ ରହିବା ଭଲ କଥା ନୁହେଁ। ସିଏ ଭାବୁଛି ମୁଁ ଯେତେବେଳେ କିଛି ନ ଜାଣିଥିଲି, ହିଂସା ଅସୂୟା ଭଲ ମନ୍ଦ କିଛି ଜଣା ନଥିଲା, ପଶୁ ଭଳିଆ ଥିଲୁ, ଆମେ ବେଶ ଖୁସିରେ ଥିଲୁ, ଏଗୁଡ଼ିକ ଆମକୁ ବେଶୀ ଆକ୍ରାନ୍ତ କରୁଛି। କିନ୍ତୁ ତାହା ନୁହେଁ, ଜ୍ଞାନର ପୁଣି ଠିକ ଦିଗଟିକୁ ଆମର ଜାଣିବା ଦରକାର। ସେମିତି ଭାବରେ ସୁଖର ମାନେ କିଛି ନାହିଁ, ତାହେଲେ ମଣିଷ ପ୍ରଗତି କରିପାରିବ ନାହିଁ। ମଣିଷର ତ ପ୍ରଗତି ଦରକାର ନା। ତେଣୁ ଏଇ ପ୍ରଗତି ପାଇଁ ଯୋଉ
ପ୍ରଭଞ୍ଜନ ଭାଇ।
ଆଜ୍ଞା।
ଭାଇ, ଆପଣ ଟିକେ ସାଉଣ୍ଡ ଟିକେ କମୁଛି, ଲୋ ସାଉଣ୍ଡ ହଉଛି, ଟିକେ ବଢିଆ ଟିକେ କରି ସାଉଣ୍ଡ ଟିକେ ଦେଲେ ଭଲ ଶୁଭିବ ଟିକେ।
ଦେଖିବା ଆଉ ଟିକେ।
ହଁ, ସାଉଣ୍ଡ ଟିକେ କମି ଯାଉଛି ତ।
ଶୁଭିଲା?
ହଁ, ଆଉ ଟିକେ ସାଉଣ୍ଡ ବଢାନ୍ତୁ, କେମିତି ଭଲ୍ୟୁମ ଟିକେ ବଢାନ୍ତୁ, କଣ ଅଛି ଆପଣଙ୍କ ଟେକ୍ନିକ?
ଆଉ ଟିକେ ଜୋରରେ କହିଲେ ଦେଖି।
ହଁ, ଜୋର କୁହନ୍ତୁ, ନହେଲେ ଜୋର କରି କୁହନ୍ତୁ।
ଠିକ କହୁଛି।
ଦେଖିବା।
ହଁ।
ବାଏ ବାଏ ବାଏ।
ଡାଇରେକ୍ଟ। ହଁ, ତେବେ ଅସୁବିଧା କିଛି ନାହିଁ। ମୋ ପାଖରେ ଯୋଉ ରେକର୍ଡିଂ ହେଉଛି ପଠେଇଦେଲେ ମଧ୍ୟ ସେଥିରେ ଆପଣ କ୍ଲାରିଟି ପାଇପାରିବେ। ଯଦି ଯେତିକି ସମୟ ଆମେ ଅସୁବିଧା ରହିଛି, ତାହା ଅସୁବିଧା ରହିବ ନାହିଁ, ସେ ସୁବିଧା ମଧ୍ୟ ଆଗରୁ ମୁଁ କରିଦେଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏଇଭଳି ବ୍ୟାକୁଳତା ଯେତେବେଳେ ଆସେ ମଣିଷ ଭିତରେ, କିନ୍ତୁ ସେଇ ବ୍ୟାକୁଳତା ଯୋଉ ଦିବ୍ୟ ତୃଷ୍ଣା କଥା କୁହାହଉଛି, ଅନେକ କାମନା ଅଛି ସାଧାରଣ ଜୀବନ ପାଇଁ, ପାର୍ଥିବ ଲାଇଫ ପାଇଁ, କିନ୍ତୁ ଏଭଳି ଏକ ତୃଷ୍ଣା ଆସେ ଭିତରୁ ଯାହା, କାହିଁକିନା ଯୋଉଠୁ ଆମେ ଆସିଛୁ ସେଇଠିକି ଯିବା ପାଇଁ, ତାକୁ ପାଇବା ପାଇଁ, ନିଜର ସତ୍ୟର ଅନୁସନ୍ଧାନ ପାଇଁ, ସେଥିପାଇଁ ଆମକୁ ଜୀବନ ଦିଆଯାଇଛି, ସେଥିପାଇଁ ଆମେ ଅଙ୍ଗୀକାରବଦ୍ଧ। ସେଇ କଥା କହିକି ଆମେ ସେଠୁ ଆସିଛୁ ଯେ ତୋହରି କାର୍ଯ୍ୟ କରି ତ ଆନନ୍ଦ ଧାମରେ ଫେରିଯାଉ। ତାହେଲେ ଆମେ ଆସିକି ପୁଣି ଏଠି ବିସ୍ମୃତ ହେଇଯାଉଛୁ, ଆମର ସ୍ୱୀକୃତିକୁ ଆମେ ଭୁଲି ଯାଉଛୁ। କିନ୍ତୁ ଏଇ ଦିବ୍ୟ ତୃଷ୍ଣା ଆମ ଭିତରେ ଯେତେବେଳେ ଆସେ, ସେ ମନକୁ ଆସେ ନାହିଁ, ସେ ଭିତରୁ ହିଁ ସେ ହିଁ ସିଏ କରେ ଏସ୍ପିରେସନ। ତେଣୁ ଆମେ ହିଁ କରିପାରିବା ନାହିଁ ଆସ୍ପୃହତା। ତେଣୁ ଆମେମାନେ ହିଁ କେତେ ଜଣ ଯୋଉମାନଙ୍କୁ ସେ ବାଛିଛନ୍ତି, ଯୋଉମାନଙ୍କ ଭିତରେ ସେଇ ଅଭୀପ୍ସାର ବହ୍ନି ଜଳେଇ ଉଠିଛନ୍ତି, ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ତଥାପି ଆମକୁ ଗୋଟିଏ ଲେବର କରିବାକୁ ପଡିବ, ବ୍ୟକ୍ତିଗତ ପ୍ରଚେଷ୍ଟା କରିବାକୁ ପଡିବ, ତାହା ନହେଲେ ହେଇପାରିବ ନାହିଁ। କାହିଁକି ନା ସେଥିପାଇଁ କହୁଛନ୍ତି ଟ୍ରିପଲ ଲେବର, ମା ବହିରେ ମଧ୍ୟ ସେ କହିଛନ୍ତି। କାହିଁକି ନା ଯଦି ସାଧନାର, ଆମ ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନାର ଯଦି ବେସିକ ଲିମ୍ସ ହୁଏ, ତାହେଲେ ତିନିଟା ମେଜର ଟୁଲ୍ସ ଅଛି। ଏବଂ ଯେ ପର୍ଯ୍ୟନ୍ତ ଆମର ଫାୟାର ଅଫ ଏସ୍ପିରେସନ ପ୍ରଜ୍ୱଳିତ ନ ହୋଇଛି, ସେତେବେଳେ ଅନ୍ୟ ଦୁଇଟି ମଧ୍ୟ ସେ କରିବ ନାହିଁ, ଯୋଉ ସରେଣ୍ଡର ଆଉ ଯୋଉ ରିଜେକ୍ସନ। ଏ ତିନିଟାକୁ ନେଇକି ନା ଏ ତିନିଟା ମୌଳିକ ଜିନିଷ ରହିଛି, ଏ ତିନିଟା ମେଜର ଟୁଲ୍ସ ଅଛି। ତ ଏ ଅନ୍ୟ ଦିଟାର ଇଏ ହଉଛି ଏକ୍ସେଲ, ଏସ୍ପିରେସନ ହଉଛି ଏକ୍ସେଲ ଅନ୍ୟ ଦିଟାର। ତେଣୁ ସିଏ ଯେତେବେଳେ ଇଏ ପ୍ରଜ୍ୱଳିତ ହବ, ୟାର ବହ୍ନି ଯେତେବେଳେ ଜଳି ଉଠିବ, ସେତେବେଳେ ସିଏ ସିନା ଏ କାର୍ଯ୍ୟ କରିବା ପାଇଁ ଏ ସାଧକ ମାଙ୍କ ପାଖରେ ସରେଣ୍ଡର ହେବା ପାଇଁ ଇଚ୍ଛା କରିବ, ନହେଲେ କାହିଁକି ସେ ସରେଣ୍ଡର କରିବ? ରିଜେକ୍ସନ କଥା ପ୍ରଶ୍ନ ଉଠୁଛି କୋଉଠି? ତେଣୁ ଇଏ ହଉଛି ବେଶୀ ଇମ୍ପୋର୍ଟାଣ୍ଟ। ଇଏ ତୃଷ୍ଣା ଇଏ ନ ଆସିଲେ ଅନ୍ୟ ଦିଟା ହେଇପାରିବ ନାହିଁ। ତେଣୁ ଭିତରୁ ଏକ ପ୍ରଜ୍ୱଳିତ ହବ ଏବଂ ସେ କିଭଳି ଭାବରେ ହବ? କାହିଁକିନା ଏଇ ଯୋଉ ଏସ୍ପିରେସନ ଇଏ ଦବ ଆମକୁ ଗୋଟିଏ ବଞ୍ଚିବାର ଗୋଟେ ରାହା। ମାନେ aspiration gives us a reason for living and an aspiration leads us towards a better and more meaningful existence. An aspiration is a desirable desire. ଏଇ କନଷ୍ଟ୍ରକ୍ସନ ସ୍ପିରିଚୁଆଲ ଲାଇଫରେ ଏସ୍ପିରେସନ ସେ କହୁଛନ୍ତି ଯେ it is not ambition. Ambition means is a material goal to, ମାନେ ଗୋଟେ ଡାକ୍ତର ହବା, ଗୋଟେ ମିଲିୟନାରୀ ହବା, ଏମିତି ହବା, ସେଇ କଥା କୁହାଯାଉ ନାହିଁ। ସେଥିପାଇଁ ଏଟାକୁ କୁହାଯାଉଛି ଦିବ୍ୟ ତୃଷ୍ଣା। ନହେଲେ ତ ଅଭିଳାଷ, ଇଚ୍ଛା, ଆକାଂକ୍ଷା, ବ୍ୟକ୍ତିଗତ ଦାବି ଏସବୁ କଥା ଉଠିଥାନ୍ତା। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କର ଶବ୍ଦର ପ୍ରୟୋଗକୁ ଦେଖନ୍ତୁ। ସେ ଏଭଳି ଯୋଉ ଏସ୍ପିରେସନ ୱାର୍ଡଟା ୟୁଜ କରାଯାଉଛି କେବଳ ଏଇ କ୍ଷେତ୍ରରେ, ଏକ ଦାମୀ ଜିନିଷ ଇଏ, ଯାହାକୁ ଆମେ ଖୋଜୁଛୁ। ଏକ ଅର୍ଡିନାରୀ ଥିଙ୍ଗ ନୁହେଁ। ଯଦି ବା ଆର୍ଥଲି ଲାଇଫରେ ତାର ଆବଶ୍ୟକତା ରହିଛି, ତାକୁ ମଧ୍ୟ ସିଏ ଭଲ ଭାବରେ ତାକୁ ବାଲାନ୍ସ କରିକି ଚାଲିବ, କିନ୍ତୁ ତାର ଗୁରୁତ୍ୱ ଦେଖିବା ଦରକାର। ଏଇ ଏସ୍ପିରେସନ କଣ ପାଇଁ? ଗୋଟେ ସେଲ୍ଫ ଇମ୍ପ୍ରୁଭମେଣ୍ଟ ପାଇଁ। କାହା ସହିତ ନା union with the divine. Divine ସହିତ ଆମେ ଯୋଗଯୁକ୍ତ ହବା, ତା ସହିତ ମିଳିତ ହବା, ତାକୁ ପ୍ରାପ୍ତ ହବା, ତାକୁ ରିଭିଲ କରିବା ପୃଥିବୀ ପୃଷ୍ଠରେ। ଏଥିପାଇଁ ତ ଆମର ଜନ୍ମ ନା। ତ ସେଥିପାଇଁ ଆମକୁ ସେଲ୍ଫ ଇମ୍ପ୍ରୁଭମେଣ୍ଟ ଦରକାର। କିନ୍ତୁ ଏଇ ଯୋଉ ବାହ୍ୟ କଥାରେ ଯୋଉ କହୁଛେ, ସେଇ ଇମ୍ପ୍ରୁଭମେଣ୍ଟ ନୁହେଁ। ଭିତରର ସତ୍ତା ଜାଗି ଉଠିବ। ଆମ ଭିତରେ ଥିବା ବା ଯୋଉ ସହିତ ଆମେ ଯୋଉ ସଂକୀର୍ଣ୍ଣତାର ସହିତ ଯୋଉ ନିମ୍ନ ପ୍ରକୃତିଗତ ଭାବରେ ଆମେ ଜୀବନ ବଞ୍ଚୁଛେ, ଯିଏ ଆମକୁ ବାନ୍ଧିକି ରଖିଛି, ବନ୍ଦୀ କରିକି ରଖିଛି, ସେଥିରୁ ଆମେ ମୁକ୍ତି ହବା। ହିଁ ପ୍ରକୃତ ମୁକ୍ତି। ତେଣୁ ଆମେ ଯେତେବେଳେ କମ୍ପାରେଟିଭ କରିବା ବା ୱାର୍ଲଡଲି ଲାଇଫ ସାଙ୍ଗର ଯୋଉ ହ୍ୟାପି, ଯୋଉ ହେଲ୍ଦି, ଆଉ ଯେ ସବୁ କାମ ଆମର ରହିଛି ଯୋଉ ଫୁଲଫିଲ କରିବା, ଏସବୁ କାମରେ ତ ଆମେ ବ୍ୟସ୍ତ ରହୁଛୁ ସତ, କିନ୍ତୁ ତା ସହିତ ଲାଇଫ ଲଙ୍ଗ ଜର୍ଣ୍ଣି ରହିବ। ଏଇ କଥା ଯାହା ଆମେ ଖୋଜୁଛେ, ଯୋଉ କଥା ଆମର ଲକ୍ଷ୍ୟ ଯେ peace, joy and fulfilment in life. ସେଥିପାଇଁ ମା ଆଉ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ aspiration should be constant, steady ଆଉ ଅନଇଣ୍ଟରପ୍ଟେଡ। ସେଥିରେ କୌଣସି ରୁକାବଟ ରହିବ ନାହିଁ, ଅନସେକେବୁଲ ହବ, ପରସିଷ୍ଟେଣ୍ଟ ରହିବ ଏବଂ ପରସିଭେରାଣ୍ଟ ରହିବ, ଇଣ୍ଟେନ୍ସ ବି ସେଥିରେ ରହିବ ଏବଂ ପାସନେଟ୍ ବି ରହିବ। ଏଇ ଶବ୍ଦ ଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ ଶବ୍ଦ ମନ୍ତ୍ରବତ କେତେ ପାୱାରଫୁଲ, କେତେ ଷ୍ଟ୍ରେଙ୍ଗଥେନ କରିବ ଆମର ଯୋଗକୁ। ଯେମିତି ଫାଉଣ୍ଡେସନରେ ମୋଟା ମୋଟା ରଡ, ଯଥାର୍ଥ ସିମେଣ୍ଟ ଦିଆଯାଉଛି, ବାଲି ଦିଆଯାଇକି ଯେମିତି ଗୋଟେ ଫାଉଣ୍ଡେସନକୁ ବିଲ୍ଡ କରାହଉଛି, ତେଣୁ ଶ୍ରୀଅରବିନ୍ଦଙ୍କ ଯୋଗର ଏଇ ସବୁ ଶବ୍ଦ ଗୁଡ଼ିକ ଅର୍ଡିନାରୀ ନୁହେଁ। ଏଇ ଶବ୍ଦ ଉପରେ ଆମେ ଗୋଟିଏ ଗୋଟେ ବକ୍ତବ୍ୟ ମଧ୍ୟ ତିଆରି କରୁଛୁ। ଯଦି ଗୋଟିଏ ଇଣ୍ଟେନ୍ସ କଥା କୁହାଯିବ, ଯଦି ପରସିଷ୍ଟେଣ୍ଟ କଥା କୁହାଯିବ, ଅନସେକେବୁଲ କେମିତି ହବ, ପ୍ରତିହତ, ଆର୍ଡେଣ୍ଟ ଆସ୍ପିରେସନ, ଖାଲି ଆସ୍ପିରେସନ କୁହାଯାଉନି, ଗୋଟେ ଲାଇଫ ଆସ୍ପିରେସନ, ଗୋଟେ ଜୀବନ୍ତ ଆସ୍ପିରେସନ କଥା କୁହାଯାଉଛି। ଏସବୁ ଜିନିଷକୁ ଆମକୁ ବିଚାର କରିବାକୁ ପଡିବ। ଆଉ ଖାଲି ସେତିକି ନୁହେଁ, ସେଥିରେ ଆହୁରି calm, silent and peaceful, calm and steady effort. ଆଉ ଏଇଟା କେମିତି ହବ? ଏସବୁ ଜିନିଷ ଆସିବ କେବଳ ଇନ୍ସପାୟାର ବାଇ ଦି ଏସ୍ପିରେସନ। ଏସ୍ପିରେସନ ହିଁ ପ୍ରେରଣା ଯୋଗେଇବ, ନହେଲେ ଏସବୁ କାର୍ଯ୍ୟ ହେଇପାରିବ ନାହିଁ। ଆଉ ଏସ୍ପିରେସନର ରାସ୍ତାରେ ସବୁବେଳେ ହିଁ ରିଜେକ୍ସନ ଆସିବ। ଯଦି ଆପଣ ଆସ୍ପୃହା କରିବେ ଅନ୍ୟ ଜିନିଷ ଗୁଡ଼ିକ, ଯଦି ରିଜେକ୍ଟ ନ ହବ, ତାହେଲେ କେମିତି ହବ? ତେଣୁ ଭଲ ଜିନିଷକୁ ଚାହିଁବାକୁ ହେଲେ ଅମଙ୍ଗଳ ଜିନିଷ ଗୁଡ଼ିକ ମଧ୍ୟ ଝଡ଼ି ଝଡ଼ି ପଡ଼ିବ। ଏବଂ ସବୁଠୁ ସରଳ ଏବଂ ସୁରକ୍ଷିତ ଉଦ୍ୟମ କରାଯିବ କେମିତି ନା, ଶ୍ରୀଅରବିନ୍ଦକୁ ପଚରାଗଲା ଯେ କେମିତି ଏଇଟା ଆମେ ହେଇପାରିବା, କେମିତି ଏଇଟା ଆମେ କରିପାରିବା, ଏସ୍ପିରେସନ କେମିତି କରିପାରିବା? ସିଏ କହୁଛନ୍ତି, ଯଦି ସରଳ ଏବଂ ସୁରକ୍ଷିତ ଉଦ୍ୟମ ହୁଏ, ତାହେଲେ ଡିଭାଇନଙ୍କର ଯନ୍ତ୍ର ହେଇ ଉଠ ଏବଂ ଯନ୍ତ୍ର ହେଇସାରିଲା ପରେ ନିଜକୁ ସର୍ବତ ଭାବେ ସମର୍ପି ଦିଅ ସେ ଯନ୍ତ୍ର, ତାହେଲେ ଦେଖିବ ତମକୁ କାମ କରିବା ପାଇଁ କିଛି ଅସୁବିଧା ହବନି। ଆଉ ରିଜେକ୍ଟ କରିବାକୁ ହବ desires, passions, temptations and attachments. ଏସବୁ ଜିନିଷ ଯାହା ସବୁ ରହିଛି, ଏଗୁଡ଼ିକ ସବୁ ଆମକୁ ଅସୁବିଧାରେ ପକଉଛି, ଇଏ ଆମକୁ ଅଗ୍ରଗତି କରିବା ପାଇଁ ଦଉନାହିଁ। ତେଣୁ ଗୋଟେ ସ୍ପିରିଟ ଅଫ ସୁଇଟ୍ ସରେଣ୍ଡର ମାଧ୍ୟମରେ ଆମର ସ୍ପିରିଚୁଆଲ ପ୍ରୋଗ୍ରେସ ହବ। ସେଥିପାଇଁ କହୁଛି ଯେ aspiration itself is an expression of grace. ତେଣୁ ତାଙ୍କ କରୁଣା ପ୍ରାପ୍ତ ନହେଲେ କଥା ହେଇପାରିବନି। ତା କରୁଣା ତ ଆମ ସାଙ୍ଗରେ ରହିଛି, କିନ୍ତୁ ଆମକୁ ନିଜକୁ ତିଆରି କରିବାକୁ ପଡିବ। ସବୁବେଳେ ଆମେ ଫେଲୁଆର ହଉଛୁ କାହିଁକି ବା ଅଗ୍ରଗତି ହେଇପାରୁନାହିଁ କାହିଁକି? ତାର କାରଣ ଯେ ଆମର ରିସେପ୍ଟିଭିଟି। ମାଙ୍କୁ ଥରେ ପ୍ରଶ୍ନ କରାଗଲା ଯେ ମା, ଦୀର୍ଘ 40 ବର୍ଷର ସାଧନା ଫଳରେ ଶ୍ରୀଅରବିନ୍ଦ ଯଦି ଏତେ ବଡ କାର୍ଯ୍ୟ କରିପାରିଲେ ପୃଥିବୀ ପୃଷ୍ଠରେ, ଏତେ ବଡ ଶକ୍ତିକୁ ଯଦି ଉତାରି ଆଣିପାରିଲେ ପୃଥିବୀ ପୃଷ୍ଠରେ, ତାହେଲେ ଯୁଦ୍ଧ ବିଭୀଷିକା, ଘନଘଟା, ଏତେ ଅଶାନ୍ତି, ଏତେ ପ୍ରକାର ବିଭୀଷିକା, ରୋଗ, ଏସବୁ ଭିତରେ କାହିଁକି ମଣିଷ ସନ୍ତୁଳିତ ହେଉଛି? ଏତେ ତ ସାଧନା କରାଗଲା, ଏତେ କଥା କରାଗଲା, ଏତେ ଆମେ ପାଠଚକ୍ର ସ୍ଥାପନ କଲୁଣି, ଏତେ ଆଲୋଚନା କଲୁଣି, ତାହେଲେ ଆମେ ତ ସବୁଆଡେ ଏସବୁ ଜିନିଷ ଦେଖୁଛୁ, କିଛି ତ ପରିବର୍ତ୍ତନ କଥା ଆମକୁ ଜଣାପଡୁନାହିଁ। ମାର କି ସୁନ୍ଦର ଭାବରେ ତାର ଉତ୍ତର ଦଉଛନ୍ତି। କହୁଛନ୍ତି, ସବୁ କିଛି ହେଇଯାଇଛି ସତ, କିନ୍ତୁ ପ୍ରତିଭାସ ହଉନାହିଁ କାହିଁକି? ତାର ଫଳାଫଳ ଆମେ ଉପଲବ୍ଧି କରିପାରୁନୁ କାହିଁକି? ନା କେବଳ ଆମର ଦୁଇଟା ଶବ୍ଦ ସିଏ କହିଲେ, ଗ୍ରହଣଶୀଳତା ଅଭାବ। ଏ ମଣିଷ ଏପର୍ଯ୍ୟନ୍ତ ଗ୍ରହଣଶୀଳତା ତାର ନାହିଁ।
ଏତେ ସବୁ ଜିନିଷକୁ କହୁଛି, ଜାଣୁଛି, ସବୁ କିଛି କହୁଛି, କିନ୍ତୁ ତାକୁ ଜୀବନ କ୍ଷେତ୍ରରେ ପ୍ରୟୋଗ କରୁନି, ତାକୁ ଗ୍ରହଣ କରିପାରୁନାହିଁ। ଯେତେବେଳେ ମା ସେ ଆଶ୍ରମରେ କହିଥିଲେ ଏଭଳି ଏକ ବିପୁଳ ପରିବର୍ତ୍ତନ ହେବାକୁ ଯାଉଛି, are you ready? ତୁମେ ଏଥିରେ ଭାଗ ନେବା ପାଇଁ ପ୍ରସ୍ତୁତ କି? ଆଶ୍ରମର କୋଉ ବରିଷ୍ଠ ସାଧକ ମଧ୍ୟ ୟେସ୍ କରିନଥିଲେ। ଯଦି କରିଥାନ୍ତେ, ଆଜି ହୁଏତ ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ଶରୀର ତ୍ୟାଗ କରିବା ପାଇଁ ପଡିନଥାନ୍ତା, ପୁଣି ସୂକ୍ଷ୍ମରେ ଯାଇ ତାଙ୍କୁ କାମ କରିବା ପାଇଁ ପଡିନଥାନ୍ତା। ତେଣୁ ଆଜି ବି ଚିନ୍ତା କରନ୍ତୁ, ଆମମାନେ କୋଉଠି ଅଛୁ? ଆମମାନଙ୍କ ଭିତରେ ସେ ଦିବ୍ୟ ତୃଷ୍ଣା ଜାଗି ଉଠିଛି କି? ସେ ଜ୍ୱଳନ୍ତ ବହ୍ନିଶିଖା ଆମ ଭିତରେ ପ୍ରଜ୍ୱଳିତ ହଉଛି କି ଅଖଣ୍ଡ ଭାବରେ? ନା ଆମର ସେଇ ମୋଟା ଚାଦର ଭିତରେ ଆଚ୍ଛାଦିତ ହେଇ ରହିଛୁ, ସେଇ କାମନା ବାସନାର ଭିତରେ ନିଜର ସତ୍ୟକୁ ଚିହ୍ନୁନୁ? ବାହାର ମନ୍ଦିର, ମସଜିଦ ସବୁଆଡେ ଯାଉଛୁ, ଶାନ୍ତିର କଥା ଖୋଜୁଛୁ, କିନ୍ତୁ ଭିତରେ ଥିବା ମନ୍ଦିରକୁ ଶୁଦ୍ଧ କରିପାରୁନି, ଭିତରେ ଥିବା ଦେବତାକୁ, ନିଭୃତ ଦେବତାକୁ ବାହାର କରିପାରୁନି। ସେଥିପାଇଁ ତ ଶ୍ରୀ ଅରବିନ୍ଦ ମହାକାବ୍ୟ ସାବିତ୍ରୀରେ ସାବିତ୍ରୀ ଯେତେବେଳେ ତାଙ୍କର ଅନ୍ୱେଷଣ ଜାରି କରିଛନ୍ତି, ଆତ୍ମାର ନିଜକୁ ଖୋଜିବା ପାଇଁ ଯୋଉ ପ୍ରୟାସ କରିଛନ୍ତି, ଏ ମାନବର ପ୍ରତିନିଧି ହେଇ ସେ ହିଁ ସୂଚେଇ ଦଉଛନ୍ତି, ଯଦି ସେଇ ଜାଗାରେ, ସାବିତ୍ରୀ ଜାଗାରେ ଆପଣ ନିଜେ ନିଜକୁ ଠିଆ କରି ଦେଖିବେ, ତାହେଲେ ଆପଣଙ୍କର ଯାତ୍ରା କେମିତି ଆସିବ? ସିଏ ମଧ୍ୟ ଆଗଉଛନ୍ତି, ପୁଣି ତାଙ୍କୁ ପୁଣି ଲାଗୁଛି ନା ଏଠି ସମ୍ଭବ ନୁହେଁ, ଏ ଲୋକମାନେ ରାଜି ନୁହନ୍ତି, ଏ ଲୋକମାନେ ଆଙ୍କୁ ଦେଇ କାହିଁକି ମୁଁ କାମ କରିବି? ପଶ୍ଚାତଗମନ କରିବା ପାଇଁ ତାଙ୍କର ଇଚ୍ଛା ହଉଛି। ସେତେବେଳେ ପୁଣି ଉପରୁ ଆହ୍ୱାନ ଆସୁଛି ଯେ ଆରେ, ତୁ କୋଉ କଥା ଦେଇ ଯାଇଥିଲୁ, କଣ କରିବା ପାଇଁ ଯାଇଥିଲୁ, ପୁଣି କାହିଁକି ପଛକୁ ଚାହୁଁଛୁ? ସେ ବାଣୀ ପୁଣି ତାଙ୍କୁ ଆଗକୁ ଅଗ୍ରସର କରୁଛି, ଆଗକୁ ଯିବା ପାଇଁ, ପୁଣି ସେ ଆତ୍ମାର ଅନ୍ୱେଷଣ କରିବା ପାଇଁ। ଏହି ହିଁ ତାଙ୍କ ଯୋଗ କଥା। ସେଇଠୁ ଆମେ ଶିକ୍ଷା କରୁଛୁ, ଆମମାନଙ୍କର ପଥ ମଧ୍ୟ ସେଇଭଳି ଭାବରେ ଯିବ ଆଗକୁ ଆଗକୁ। ଏବଂ ଏଇ ଅଭୀପ୍ସା ଇଏ ହେବ ସଦା ଜାଗ୍ରତ, ସବୁବେଳେ ଜାଗୃତ ହେଇ ରହିଥିବ, ସୁପ୍ତ ଭାବରେ ନୁହେଁ, ଅବିରାମ ଅବିଚ୍ଛିନ୍ନ ହେଇକି ରହିବ। ଏହା ସକାଶେ ପ୍ରୟୋଜନ ହବ ମନର ଗୋଟେ ଦୃଢ ସଂକଳ୍ପ। ଯଦି ଆମର ସଂକଳ୍ପ ନାହିଁ, ସବୁବେଳେ ସଂକଳ୍ପ ହିଁ ବଡ ଜିନିଷ। ଏ ଯୋଗରେ ଗୋଟେ ସଂକଳ୍ପ ରହିବା ଦରକାର ଏବଂ ହୃଦୟର ଗୋଟେ ଅନ୍ୱେଷଣ। ତେଣୁ ଆସ୍ପିରେସନ ଆଉ କେହି କରିପାରିବନି। ଯଦି ବା ମନର ଆସ୍ପିରେସନ ଅଛି, ପ୍ରାଣର ଆସ୍ପିରେସନ ଅଛି, କିନ୍ତୁ ସବୁଠୁ ଭଲ ଯଦି ଆସ୍ପିରେସନ କରିପାରେ, କେବଳ ହୃଦୟ କରିପାରେ। ଚୈତ୍ୟ ସତ୍ତା କୁହାଯାଇଛି, ସାଇକିକ ବିଙ୍ଗ। ଚୈତ୍ୟ ସତ୍ତା ହିଁ ଠିକ ଭାବରେ ଆସ୍ପିରେସନ ଜଣା ତାକୁ, ସେ ହିଁ ଆସ୍ପିରେସନ କରେ। ଏବଂ ପ୍ରାଣସତ୍ତାର ସମ୍ମତି ସେଠି ରହିବ ହୃଦୟର ଅନ୍ୱେଷଣ ସହିତ। ଆଉ ଦୈହିକ ଚେତନା ଏବଂ ପ୍ରକୃତିକୁ ଉନ୍ମୁକ୍ତ ଏବଂ ନମନୀୟ ଗଢ଼ି ତୋଳିବା ନିମିତ୍ତ ଗୋଟେ ସଂକଳ୍ପ ରହିବ। ସେ ଟାଣକୁ ଫଟେଇବା ପାଇଁ ପଡିବ। ମା ଗୋଟେ ଜାଗାରେ ବୋଧେ ଆପଣ ପଢିଥିବେ, ଚିରନ୍ତନୀରେ କୋଉଠି ଲେଖା ହେଇଛି, ସେଇ ଯୋଉ ଉର୍ଦ୍ଧ୍ୱରେ ଯୋଉ ଛପରଟି ରହିଛି, ତାପରେ ବାରମ୍ବାର ବାରମ୍ବାର ଗୋଟେ ଆସ୍ପୃହାର ତୀର ଯାଇକି ଆଘାତ କରୁଛି ଏବଂ ଏଇ ଆଘାତ ପରେ ଦିନେ ସେ ବାଟ ଖୋଲି ଯାଉଛି ଏବଂ ଛୋଟିଆ ଛିଦ୍ରଟିଏ ଭିତରେ ଦେଇ ବହୁ ଆଲୋକ ଭିତରକୁ ପ୍ଲାବିତ ହେଉଛି ଏବଂ ସମସ୍ତ ଅନ୍ଧକାରକୁ ଦୂରୀଭୂତ କରିଦେଇ ପାରୁଛି। ଠିକ ଯେଭଳି ଏଇଭଳି ଘନଘଟା ଅନ୍ଧକାର ବୋଲି ଆମେ ଯାହା ଭାବୁଛୁ, ଯୋଉ ଆମକୁ ସେ ଆଲୋକର ସ୍ପର୍ଶ ମିଳୁନାହିଁ, ତା ମାନେ ଆମ ହୃଦୟର ବହ୍ନିରେ ସେଠି ଯଦି ଆମେ ତାହାକୁ ବାରମ୍ବାର ବାରମ୍ବାର ଆଘାତ କରିବୁ ସେ ଆସ୍ପୃହାର ତୀରରେ, ତାହେଲେ ଆମ ପାଇଁ ଗୋଟେ ୱାଇଡେନ୍, ଶ୍ରୀ ଅରବିନ୍ଦ କହୁଛି, ଗୋଟେ ୱାଇଡେନ୍ ଝରକା ପୁରାପୁରି ଉନ୍ମୁକ୍ତ ହେଇଯିବ ଏହି ଆସ୍ପୃହା ବଳରେ। ଏବଂ ସେତେବେଳେ ଆମକୁ ମଧ୍ୟ ତା ସହିତ ନିଜକୁ ଯେତେବେଳେ ନମନୀୟ କରି ଗଢ଼ି ତୋଳିବା ଏବଂ ଆମର ଦୈହିକ ଚେତନା ଓ ପ୍ରକୃତିକୁ ଉନ୍ମୁକ୍ତ ରଖିବା, ସେତେବେଳେ ମଧ୍ୟ ପ୍ରତ୍ୟାଖ୍ୟାନ ବାଟରେ ମଧ୍ୟ ଆମକୁ କାମ କରିବାକୁ ପଡ଼ିବ। ନହେଲେ ଆମ ଆସ୍ପୃହା ଆଗକୁ ଯିବ ନାହିଁ। କାହିଁକି ନା ଯୋଉ ଅପରା ପ୍ରକୃତିର ସକଳ ଗତିବୃତ୍ତି ଅଛି, ତାକୁ ଆମକୁ ସବୁବେଳେ ରିଜେକ୍ଟ କରିବା ପାଇଁ ପଡ଼ିବ। ଏବଂ ବହୁତ ଧାରଣା, ଅଭିମତ, ଅଭିରୁଚି, ଅଭ୍ୟାସ ପୁରୁଣା ବହୁତ ଦିନରୁ ରହିଛି ନା, ସେଗୁଡ଼ିକ ମାଙ୍କୁ ଥରେ ପଚରାଗଲା ଯେ ଏଗୁଡ଼ିକ ତ ଆମକୁ ନିଜର ନିଜର ଲାଗୁଛି, ଏଗୁଡ଼ିକ ତ ବାହାର ଜିନିଷ ନୁହେଁ। ସେ ସେଥିରେ ଉତ୍ତର ଦେଉଛନ୍ତି ଯେ ଯେତେବେଳେ ଆମେ ଅବଚେତନ ରହୁଛୁ, ଯେତେବେଳେ ଆମେ ସଚେତନ ରହୁନାହୁଁ, ଅଚେତନ ଅବସ୍ଥାରେ ରହୁଛୁ, ସୁପ୍ତ ଅବସ୍ଥାରେ ରହୁଛୁ, ସେତେବେଳେ ଏଇ ଜିନିଷ ଗୁଡ଼ିକ ଆମ ଭିତରେ ପ୍ରବେଶ କରନ୍ତି ଏବଂ ଧୀରେ ଧୀରେ ଦୀର୍ଘସ୍ଥାୟୀ ହେଇ କଲୋନୀ ବସତି ସ୍ଥାପନ କରିଦିଅନ୍ତି ଏବଂ ତାଙ୍କ ସହିତ ଆମର ତରକାରୀ ଦିଆ ନିଆ ଭଳିଆ ସମ୍ପର୍କ ହେଇଯାଏ ଆଉ ସେଗୁଡ଼ିକ ଆମ ନିଜର ବୋଲି ଆମେ ଭାବୁ। ତେଣୁ ତାକୁ ଆମେ ଛାଡ଼ିବା ପାଇଁ ଅନିଚ୍ଛା ପ୍ରକାଶ କରୁ, ତାଙ୍କୁ ଆମେ ଚିହ୍ନି ପାରୁନୁ। କିନ୍ତୁ ଯଦି ପ୍ରକୃତରେ ଆମେ ଦିବ୍ୟ ତୃଷ୍ଣା ଆମ ଭିତରେ ରହିଛି, ତାହେଲେ ସେଇ ଗ୍ରେସ୍ ଆସିବ ଏବଂ ଆମକୁ ଜଣେଇଦେବ, ଚିହ୍ନେଇ ଦେବ ଯେ ପ୍ରକୃତି ଏଗୁଡ଼ିକ ଆମ ନିଜର ନୁହେଁ, ଏଗୁଡ଼ିକ ଆମକୁ ଛାଡ଼ିବାକୁ ପଡ଼ିବ। ସେଇ ପୁରୁଣା ରୁଚି, ଅଭ୍ୟାସ ସେଗୁଡ଼ିକ କଷ୍ଟ ଲାଗିବ ପ୍ରଥମେ, କିନ୍ତୁ ସେଗୁଡ଼ିକ ଚାଲିଗଲେ କେତେ ଆମେ ହାଲୁକା ହେଇଯିବା, କେତେ ଆନନ୍ଦ, କେତେ ଶାନ୍ତି, କେତେ ଜୟ ଆମ ଭିତରେ ବିରାଜମାନ ହବ, ତାହା କେବଳ ସାଧନା କରୁଥିବା ବ୍ୟକ୍ତି ହିଁ ଅନୁଭବ କରିପାରିବ। କାହିଁକି ନା ଇଏ ହେଲା ଯେ ଗୋଟିଏ ଇଏ ସବୁ ଜିନିଷ କଲେ ମନ ନୀରବ ହବ ଏବଂ ନୀରବ ମନ ଯଥାର୍ଥ ଜ୍ଞାନର ପ୍ରକାଶ ନିମିତ୍ତ ଗୋଟିଏ ମୁକ୍ତ କ୍ଷେତ୍ର ହୋଇ ଉଠିବ। ତେଣୁ ଏଇ ଯୋଉ ଜ୍ଞାନକୁ ଦେଇକି ସେମାନେ ଡରୁଥିଲେ, ଯୋଉ ଜ୍ଞାନର ଫଳ ଭକ୍ଷଣ କରିକି ଯୋଉ ଏସବୁ ଅଡୁଆ ବୋଲି ସେମାନେ ଅନୁଭବ କରୁଥିଲେ ପୁରାତନ ଯୁଗରେ, ସେ କଥା ଆଉ ହବ ନାହିଁ। ପ୍ରାଣ ପ୍ରକୃତିର ବାସନା, ଦାବି, କ୍ଷୁଧା, ଉତ୍ତେଜନା, ଆବେଗ, ସ୍ୱାର୍ଥପରତା, ଅହଙ୍କାର, ଗର୍ବ, କାମ, ଲୋଭ, ଈର୍ଷା, ଅସୂୟା ଇତ୍ୟାଦି ଇତ୍ୟାଦି ଯାହା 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 ସବୁ ଏ ଟ୍ରୁଥର ବିରୁଦ୍ଧାଚରଣ କରୁଛି, ଯାହାଦ୍ୱାରା ଅଚଞ୍ଚଳ ହେଇ ଉଠୁଛି ଉଦାର, ସମର୍ଥ, ସମର୍ପିତ ପ୍ରାଣପୁରୁଷ ମଧ୍ୟରେ ଉର୍ଦ୍ଧ୍ୱରୁ ଦିବ୍ୟ ଶକ୍ତି ଆନନ୍ଦକୁ ଢାଳି ଦେବା ପାଇଁ ଯୋଉ ସୁଯୋଗଟା ମିଳିବା ପାଇଁ ଅପେକ୍ଷାରତ ରହିଛି, ଏସବୁ ଜିନିଷ ଯଦି ପ୍ରତ୍ୟାଖ୍ୟାନ କରାଗଲା, ତାହେଲେ ଏଗୁଡ଼ିକ ସବୁ ଆସିବ। ଏବଂ ତା ଭିତରେ ଆହୁରି କିଛି କିଛି ପ୍ରତ୍ୟାଖ୍ୟାନ କରିବାକୁ ପଡିବ, ଯୋଉ ମୂର୍ଖତା, ସଂଶୟତା, ଅବିଶ୍ୱାସ, ଅଜ୍ଞାନ, ଦୁରାଗ୍ରହ, ସଂକୀର୍ଣ୍ଣତା, ଆଳସ୍ୟ। ବେଳେବେଳେ ଆମେ ଏଇ କାମ କରିବା ପାଇଁ ଚାହୁଁଛୁ ନା, ଆଜି ଯାଉ କାଲି କରିବା, ଏଭଳି କଥା କରିବା ନାହିଁ। ପରିବର୍ତ୍ତନ ହେବା ପାଇଁ ଯୋଉ ଆମର ଇଚ୍ଛା ପ୍ରକାଶ ହଉନାହିଁ, ଯୋଉ ବିମୁଖତା, ମୂଢ଼ତା ରହୁଛି, ଏସବୁ ଗୁଡ଼ିକ ମଧ୍ୟ ଆମକୁ ଛାଡ଼ିବା ପାଇଁ ପଡିବ। ନହେଲେ ବିକାଶଶୀଳ ଶରୀରରେ ଦିବ୍ୟଜ୍ୟୋତି, ଶକ୍ତି, ଆନନ୍ଦ ସୁପ୍ରତିଷ୍ଠିତ କେମିତି ହେବ? ସୁପ୍ରତିଷ୍ଠିତ ହେବା ପାଇଁ ତ ଏସବୁ ଜିନିଷ ଆମର ବେସ୍ ତିଆରି କରିବା ପାଇଁ ପଡିବ ନା। ସେଥିପାଇଁ ତିନୋଟି ଜିନିଷ ଭାରି ଜରୁରୀ, କିନ୍ତୁ ଆସ୍ପୃହାର ଏକ୍ସେଲ ଭଳିଆ ସେ କାମ କରିବ। ଆଉ ଏ ସବୁ ଜିନିଷ ବି ବେଳେ ବେଳେ ଆମ ଭିତରେ ଯାହା କରିପାରୁନେ, ତାକୁ ମଧ୍ୟ ମାଙ୍କ ନିକଟରେ ଆମେ ସମର୍ପଣ କରିବା, ଭଗବତ ଶକ୍ତିଙ୍କ ପାଖରେ। ନିଜେ ଯାହା ନିଜର ଯାହା କିଛି ଅଛି, ନିଜ ଚେତନାର ପ୍ରତ୍ୟେକ ସ୍ତର, ପ୍ରତ୍ୟେକ ଗତିବିଧିକି। ଏମିତିକି ସେ କହୁଛନ୍ତି, ଯୋଉଟା ଅତି କ୍ଷୁଦ୍ର, ନ୍ୟୁନ, ଯାହାର କିଛି ଗୁରୁତ୍ୱ ନାହିଁ ବୋଲି ଆମକୁ ଜଣାପଡୁଛି, ତାହା ଯଦି ସମର୍ପିତ ନ ହବ, ତାହେଲେ ମଧ୍ୟ ଆମର ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହବ ନାହିଁ ସତାଟି, ସେ ପରିବର୍ତ୍ତନ କରିପାରିବେ ନାହିଁ, ଟିକିଏ ବି ରହିଗଲେ ଅସୁବିଧା ହେଇଯିବ। ତ ଏଥିପାଇଁ ଯଥାର୍ଥ ଆସ୍ପୃହା ଏକ ଦରକାର। ଆଉ ଏଇ ଆସ୍ପୃହା ପାଇଁ ଅନେକ ଅନେକ କଥା ଯଦି ଆଲୋଚନା ଆମେ କରିବା, ବୋଧେ ମୁଁ ଦେଖୁଥିଲି ଥରେ, ଯଦି 400 ଦିନ ରଖାଯାଏ ଏଟଲିଷ୍ଟ ଆମେ ଠିକ ଭାବରେ ତାକୁ ବୁଝିବା ପାଇଁ ସକ୍ଷମ ହେବା। ଯଦି ଆଲୋଚନା ଚକ୍ରକୁ ଏମିତି ଲଗାତାର ଭାବରେ ଲଗେଇ ଦିଆଯାଏ ଏବଂ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ବାଣୀ ଏବଂ ପ୍ରଶ୍ନ ଉତ୍ତର ଯେମିତି ଭାଇ କହୁଥିଲେ, ତାକୁ ଯଦି ଧାଡ଼ି ଧାଡ଼ି ଭାବରେ ଆମେ ତାକୁ ଆଲୋଚନା କରିବା। ଥରେ ଆମେ ପ୍ରୟାସ କରିଥିଲୁ ଏଠି ଡାଳିଯୋଡ଼ା ଆଶ୍ରମରେ କେତେ ଜଣଙ୍କୁ ନେଇକି ଗୋଟେ ଆମେ ରିଜେକ୍ସନର ଗୋଟେ ଇଏରେ କରିଥିଲୁ। ସେ ରିଜେକ୍ସନର ଏତେ ଗୁଡ଼ିକ ପୃଷ୍ଠା ସଂଗ୍ରହିତ କରାଯାଇଥିଲା, ଆଉ ଆମେ ଗୋଟିଏ ପେଜକୁ ମଧ୍ୟ ଅତିକ୍ରମ କରିପାରିଲୁନି ଗୋଟିଏ ଦିବସରେ, ଦୁଇ ଚାରିଟା ଧାଡ଼ିରେ ମଧ୍ୟ ଅଟକି ଗଲୁ। ଏତେ ବିଶାଳ ଏ ଯୋଗର କଥା ଜାଣିବା ପାଇଁ। ତ ସୁଖର କଥା, ଆମେ ସେଥିପାଇଁ ମାଙ୍କ ପାଖରେ ଆମେ ଆମର ଆସ୍ପୃହାକୁ ଆହୁରି ତୀବ୍ର କରିବୁ, ଯେମିତି ସେ ଆମକୁ ଆହୁରି ଅଧିକ ଆମକୁ ମାନେ ସମର୍ଥଯୁକ୍ତ କରନ୍ତୁ, ଆମେ ସେଗୁଡ଼ିକ ଭିତରେ ଭେଦ କରିପାରୁ ଏବଂ ନିଜକୁ ପ୍ରସ୍ତୁତ କରିପାରୁ ଏବଂ ଆମ ଭିତରେ ସେ ଅଜ୍ଞାନତା, ସଂକୀର୍ଣ୍ଣତା ଏସବୁ ଦୂରୀଭୂତ ହେଇଯାଉ ଏଇ ଏସ୍ପିରେସନର ଗାଢୁଆ ମାନେ ଛୁରିକା ମାଧ୍ୟମରେ। ତ ସାଧନାର ସଫଳତା ପାଇଁ ଏସ୍ପିରେସନ ଯେ ୱାନ୍ ଅଫ the ମାନେ ମୋଷ୍ଟ ଏସେନ୍ସିଆଲ ଏଲିମେଣ୍ଟ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି, ପୁରା ମୋଷ୍ଟ। ଏବଂ ଆସ୍ପୃହା ବ୍ୟତିରେକ ସାଧକ ପ୍ରଗତି ମୋଟେ ଆଦୌ କରିପାରିବନି ଏବଂ ବହୁତ କଠିନତା ଅନୁଭବ ସେ କରିବ। ଆଉ ସେହିପରି ଗୋଟେ ଅର୍ଥପୂର୍ଣ୍ଣ ପ୍ରଗତି କରିବାରେ ମଧ୍ୟ ସିଏ ଅସମ୍ଭବ ହୋଇ ଉଠିବ, ସେ କହୁଛନ୍ତି। ସେଥିପାଇଁ ଶ୍ରୀ ଅରବିନ୍ଦ ଆମକୁ ସ୍ମରଣ କରି ଦଉଛନ୍ତି ଯେ ଆସ୍ପୃହା ମାଧ୍ୟମରେ ଦିଟା ଜିନିଷ କରିବ। ଗୋଟିଏ ହେଲା ୱିଣ୍ଡୋ ଅଫ ସ୍ପିରିଚୁଆଲକୁ ବିସ୍ତାରିତ କରିବା ପାଇଁ ଗୋଟେ ତାର ୱିଣ୍ଡୋକୁ ଆମେ ଖୋଲିବାକୁ ପଡିବ ଏବଂ ଦୁଇରେ ହବ ଇଗୋସେଣ୍ଟ୍ରିକ ଆଟିଚ୍ୟୁଡକୁ କ୍ରମଶଃ ହ୍ରାସ କରିବାକୁ ପଡିବ। ମୁଁ ବହୁତ ସମୟରେ ସେଇ କଥା କୁହେ ଯେ ଶ୍ରୀ ଅରବିନ୍ଦ ଯୋଗର ସବୁ କ୍ଷେତ୍ରରେ କୁହାଯାଇଛି ଗୋଟେ କ୍ରମଶଃର କଥା, ଅର୍ଥାତ୍ ଯେ ଥରେ ଆମେ କରିଦେଲେ ଏମିତି ହବ ନାହିଁ। ଅହଂକୁ ଯଦି ଆମେ ଦୂର କରିବା, କ୍ରମାଗତ ଭାବରେ ସେ ବଢୁଥିବ। ଯେମିତି ବଗିଚାରେ ମାଳି ଘାସଟି ଉଠି ଯାଉଥିବ, ଗୋଲାପ ଗଛକୁ ସୁରକ୍ଷିତ ରଖିବା ପାଇଁ ପାଣି ଦଉଥିବ, କିନ୍ତୁ ଆକୁ ଯତ୍ନ ନ ନେଲେ ମଧ୍ୟ ସେମାନେ ଆପଣା ଛାଏଁ ଉଠୁଥିବେ ନେଗେଟିଭିଟି, ତେଣୁ ତାଙ୍କୁ ଉପାଡ଼ିବାକୁ ପଡୁଥିବ। ଠିକ ସେଇଭଳିଆ ଆମର ପ୍ରତ୍ୟାଖ୍ୟାନ କଣ୍ଟିନ୍ୟୁଅସ ପ୍ରୋସେସରେ ଚାଲିବ, ଏସ୍ପିରେସନ କଣ୍ଟିନ୍ୟୁଅସ ପ୍ରୋସେସରେ ଚାଲିବ, ସମର୍ପଣ କଣ୍ଟିନ୍ୟୁଅସ ପ୍ରୋସେସରେ ଚାଲିବ। ଆଜି କରିକି କାଲି ଛାଡ଼ିଦେଲେ ହବ ନାହିଁ। ଯେମିତି ଶରୀରକୁ ନରମ କରିବା ପାଇଁ, ନମନୀୟ କରିବା ପାଇଁ ଯେମିତି ଯୋଗାଭ୍ୟାସ ସବୁଦିନ ଦରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଠିକ ସେଇଭଳି ଭାବରେ ମଧ୍ୟ ସାଧନାଟା ଏଭଳି ଭାବରେ ଚାଲିବ। ଆଜି କରିକି ଛାଡ଼ିଦେଲେ ହବ ନାହିଁ। ତାପରେ ଆଉ କଣ କରିବାକୁ ପଡିବ ନା, ଇଏ ଦିଟା ତ ବଡ ଏସେନ୍ସିଆଲ କଥା। ଯଦି ଆମେ establishment of divine life upon earth ଏ କଥା ଚିନ୍ତା କରୁଛେ, ଯଦି ଏଇଠି ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା କରାଯିବ, ଯଦି ଡିଭାଇନ ଲାଇଫ ଆମେ ଏଇଠି ଅନୁଭବ କରିବା, ସେ କହୁଛନ୍ତି ଜଣେ ଅଜ୍ଞାନ, ଯାହାର ଆଖି ନାହିଁ, ଯିଏ କିଛି ବୁଝି ନାହିଁ, ଯିଏ ଜାଣି ନାହିଁ, ଯିଏ ଦୀର୍ଘ ଦିନ ତପସ୍ୟା କରିଛି ନ ପାଇଲେ ମଧ୍ୟ ଜଣେ ହଠାତ୍ କିନା ବି ତାର ବାଟ ଖୋଲିଯାଏ, ସିଏ ଗୋଟେ ମୁହୂର୍ତ୍ତରେ ମଧ୍ୟ ଭଗବାନଙ୍କୁ ଉପଲବ୍ଧି କରିପାରେ। ତାହେଲେ ଏଇଟା ଦୁଇଟି କଥା ଆମ ମା ବହିରେ ଲେଖା ହେଇଛି, କଞ୍ଜକ୍ସନ ଅଫ ଟୁ ଫୋର୍ସେସ୍। ଗୋଟିଏ ହେଲା steadily mounting ardent aspiration, ଗୋଟେ ଏଟା ସାଧକ ସାଇଡରୁ ଆସିବ ଏବଂ ଆଉ ଗୋଟେ ଆସିବ ଡିଭାଇନ ସାଇଡରୁ, An answering grace descending from above in response to the sadhaka's call. ଏଇ ଯୋଉ ସାଧକ କଲ୍ ବୋଲି ଲେଖିଛନ୍ତି, ଏଇଟା ହଉଛି ଆପଣ ଦିବ୍ୟ ତୃଷ୍ଣା, ସାଧକର ଆହ୍ୱାନ, ସାଧକର ଚିତ୍କାର, ସାଧକର କ୍ରନ୍ଦନ। ଏଇ ଚିତ୍କାର ଭଳିଆ ଭଏସ କଥା ଗୁଡ଼ିକ ଲେଖିଛନ୍ତି ଶ୍ରୀଅରବିନ୍ଦ ସାବିତ୍ରୀରେ, ବହୁତ ବଢିଆ ବଢିଆ ଜିନିଷ ଲେଖିଛନ୍ତି। ତେଣୁ ଆମେ ଭାବୁଛେ ଯେମିତି କୁହାଯାଉଛି ଗୋଟେ ସବୁଜ ବିପ୍ଳବ, ଯେମିତି କୁହାଯାଉଛି ଗୋଟେ ସାଇଲେନ୍ସ ରିଭଲ୍ୟୁସନ, ଯେଉଁମାନେ ଶ୍ରୀଅରବିନ୍ଦଙ୍କ ଯୋଗରେ ପଶିନାହାନ୍ତି ସେମାନେ ରିଭଲ୍ୟୁସନ ୱାର୍ଡଟାକୁ ଶୁଣି ଚେଙ୍କି ଉଠୁଛନ୍ତି। କାହିଁ ରିଭଲ୍ୟୁସନ ଗୋଟେ କେମିତି ଯୋଗ କଥାରେ ଲେଖାଯିବ? କାହିଁକି ନ ହବ? ଗୋଟେ ଭଲ କାମ ପାଇଁ ଗୋଟେ ରିଭଲ୍ୟୁସନ ହବନି? ଠିକ ସେଥିପାଇଁ କେବେ କେବେ କୁହାଯାଏ, କେହି ଜଣେ ପଚାରିଲେ କାହିଁକି ଲେଖାଯାଉଛି ଯେ ଏମିତି ବହୁତ ଶ୍ରୀଅରବିନ୍ଦ ଯୋଉଟା ଗୋଟେ ମାନେ ବିପରୀତ ଧର୍ମୀ ଭଳିଆ ତାଙ୍କର ସାବିତ୍ରୀରେ ବହୁତ ଭାଷା ଲେଖିଥିବେ, ଯେମିତିକି ଆମେ ବୁଝିବା ପାଇଁ ଆମକୁ ସହଜ ହବ। ଯେମିତି ଆମେ ବେଳେ ବେଳେ କହୁ ଯେ କଣ ନ ହେଇଛି, ଆରେ ନ ହେଇଛି କେମିତି କୁହାଗଲା? କଣ ନ ହେଇଛି ମାନେ କୁହାଯାଇଛି ମାନେ ବହୁତ କିଛି ଭଲ ହେଇଛି। ଶ୍ରୀଅରବିନ୍ଦ ଦେଖିବେ ମହାକାବ୍ୟ ସାବିତ୍ରୀରେ ବହୁତ ଶବ୍ଦ ଏମିତି ପ୍ରୟୋଗ କରିଛନ୍ତି, ଯଦି ବିରୋଧୀ ଭାଷା ଭଳିଆ ଲାଗୁଥିବ, କିନ୍ତୁ ସେଗୁଡ଼ିକ ହଉଛି ପଜିଟିଭ ୱେରେ। ହଁ, ଠିକ ସେଇଭଳିଆ କଣ ନ ଦେଖାଯାଉଛି, କଣ ନ କହିଲ ଯେମିତି କୁହାଯାଉଛି, ଠିକ ସେଇଭଳିଆ ଏ ଦିବ୍ୟ ତୃଷ୍ଣା ହଉ କି ଆମର ଦିବ୍ୟ ଅସନ୍ତୋଷର କଥା କୁହାଯାଉ କିମ୍ବା ଦିବ୍ୟ ଘୃଣା କଥା ବି ମା ବହିରେ ଲେଖାଯାଇଛି। ଭଗବାନ ବେଳେ ବେଳେ ମା ଦିବ୍ୟ ଘୃଣାରେ ନିଜକୁ ଘୁଞ୍ଚେଇ ନିଅନ୍ତି। ଆରେ ଘୃଣାଟା କିନ୍ତୁ ଖରାପ ୱାର୍ଡ ହବ ତାହେଲେ? ଠିକ ଯେମିତି ଆପଣମାନେ କହୁଛନ୍ତି ଗନ୍ଧ ତ ଖରାପ, ଫେର ତାକୁ ବସିଗଲା ବେଳକୁ ସୁଗନ୍ଧ କୁହାଯାଉଛି, ଫୁଲର ସୁଗନ୍ଧ, ସୁବାସ କୁହାଇ ପାରିଥାନ୍ତା, ସୁଗନ୍ଧ କାହିଁ କୁହାଯାଉଛି? ଗନ୍ଧ ଯେତେବେଳେ ଲାଗିଯିବ ସେ ମଧ୍ୟ ସୁବାସିତ ହେଇଯିବ, ସୁଗନ୍ଧ ହେଇଯିବ। ତେଣୁ ଏ ଶବ୍ଦର ତାଙ୍କର ଯୋଉ କାବ୍ୟିକ ଢଙ୍ଗ, ସେ ଭିତରେ ବହୁତ କଥା ରହିଛି, ବହୁତ ମସଲା ଅଛି ତା ଭିତରେ। ତେଣୁ ଏଠି ମଧ୍ୟ ସେଇ କଥା କୁହାଯାଉଛି ଯେ ଆମର ସାଧକର କଲ୍ ଜାଗାରେ କୁହାଯାଉଛି ଚିତ୍କାର କୁହାଯାଉଛି, କ୍ରନ୍ଦନ କୁହାଯାଉଛି। ମାନେ ଆମେ ଯଦି ଆକୁଳତା ଆମ ଭିତରେ ରହିବନି, ଯଦି ଆମର ବିକଳ ରହିବ ନାହିଁ ଭଗବାନଙ୍କ ପାଇଁ, ତାହେଲେ ସେ କେମିତି ଶୁଣିବେ? ଏମିତି ଆମର ଚିତ୍କାର ଆସିବ ଯେମିତି ଆମ ହୃଦୟ ଭିତରୁ ଉତ୍ସାରିତ ହବ ଏବଂ ସିଏ ଉତ୍ତର ଦେବା ପାଇଁ ବାଧ୍ୟ ହେବେ, କାହିଁକିନା ସେ ଅପେକ୍ଷାରତ ସନ୍ତାନ ତା ଆଡ଼କୁ ଚାହୁଁ। ଏଇଟା ହଉଛି ସବୁଠାରୁ ଯଥାର୍ଥ ଆସ୍ପୃହା, ଯଥାର୍ଥ ଏସ୍ପିରେସନ। ଯଦି ଆମେ ଆହୁରି ଆହୁରି ଆଗକୁ ଯିବା, ଆହୁରି ଆହୁରି ସେ ବିଷୟରେ ଆମେ ଜାଣିବା, ତାହେଲେ ଦେଖିବା ଆମର କେତେ ପ୍ରକାର ରହିଛି। ଯଦି ପୁଣି ଗୋଟିଏ କଥା କୁହାଯିବ ଯେ ଆସ୍ପୃହା ଆଉ ଦାବି, କେବେ କେବେ ଆମେ ଦାବି କରୁ, ଗୋଟେ ଗୋଟେ ଆସ୍ପୃହା କରୁ, ଆ ଭିତରେ ଫରକ କଣ? ସେଇଟା କହୁଛନ୍ତି ମା ଯେ ଦୁଇଟି ଯାକର ଅଭିଜ୍ଞତା ହେଲେ ଯାଇକି ତୁମେ ପ୍ରଭେଦଟା ବୁଝିପାରିବ। ଯଦି ତୁମର ଏକ୍ସପିରିଏନ୍ସ ଏଇ ଦିଟା ଯାକର ନାହିଁ, ତାହେଲେ ଜାଣିପାରିବ ନାହିଁ। ତେଣୁ ଆସ୍ପୃହାରେ ଥାଏ, ସେ କଣ କହୁଛନ୍ତି ମା ନା, ମୁଁ ତାହାକୁ କହିପାରେ ଏକ ନିସ୍ୱାର୍ଥପର ଶିଖା, ଯାହାକି କାମନା ବାସନାରେ ନଥାଏ। ଗୋଟେ ନିସ୍ୱାର୍ଥପର ଶିଖା ଆସ୍ପୃହା ଥିବ, କିଛି ସେଠି କାମନା ବାସନା ନଥିବ। ତୁମର ଆସ୍ପୃହା ସ୍ୱାର୍ଥାଭିମୁଖୀ ମୋଟେ ହେଇନଥିବ, କୌଣସି ସ୍ୱାର୍ଥ ତା ଭିତରେ ଜଡ଼ିତ ନଥିବ। ଆଉ କାମନା ବାସନା ସର୍ବଦା ହିଁ ଆପଣା ଅଭିମୁଖୀ ହେଇଥାଏ। ଏବଂ ସମ୍ପୂର୍ଣ୍ଣ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆସ୍ପୃହା ସଦାସର୍ବଦା ହୋଇଥାଏ ଏକ ଆତ୍ମଦାନ, ଅଥଚ ବାସନା ଭଳି କିଛି ଯାହାକି ଜଣେ ତା ନିଜ ପ୍ରତି ଆକର୍ଷଣ କରେ। ଆସ୍ପୃହା ଏମିତି କିଛି ନୁହେଁ ବା ଆସ୍ପୃହା ଏମିତି କିଛି ଯାହାକି ଜଣେ ଚିନ୍ତା ଆକାରରେ ଯେ ଦାନ କରେ ତାହା ନୁହେଁ। ଏହା ଗତିବୃତ୍ତିରେ, ସ୍ପନ୍ଦନରେ, ପ୍ରାଣିକ ଉତ୍ତେଜନାରେ ମଧ୍ୟ ଆପଣଙ୍କୁ ଦାନ କରିପାରେ। ତେଣୁ ଯଥାର୍ଥ ଆସ୍ପୃହା ମସ୍ତିଷ୍କରୁ ଆସେ ନାହିଁ, ଏଭଳି କି ତାହା ଚିନ୍ତାରେ ମଧ୍ୟ ରୂପ ପାଇଲେ ମଧ୍ୟ ସେ ଆସିବା ନାହିଁ। ଏହା ହୃଦୟରୁ ଏକ ଶିଖା ପାଇଁ ସ୍ୱର୍ଗତ ନିର୍ଗତ। ମୁଁ ପ୍ରଥମରୁ କହିଛି ଯେ ଯୋଉ ଆମର ଚୈତ୍ୟ ସତ୍ତା ବା ସାଇକିକ ବିଙ୍ଗ, ସେ ହିଁ ପ୍ରକୃତରେ ଆସ୍ପୃହା କରିପାରେ। ତେଣୁ ହୃଦୟ ଭିତରୁ ଆସେ। ଯେମିତି ଆମେ ଥ୍ୟାଙ୍କଫୁଲନେସ୍ ଏବଂ ଗ୍ରାଟିଚ୍ୟୁଡ କଥା କହୁ, ବହୁତ ଲୋକ ଆମ ପାଠ୍ୟକ୍ରମ ସେଥିପାଇଁ ଅଛି ଯେ ଆମେ ଥ୍ୟାଙ୍କଫୁଲ ନ କହିକି ଆମେ କହୁ ଗ୍ରାଟିଚ୍ୟୁଡ, ଯେ ଧନ୍ୟବାଦ ଅର୍ପଣ କରିବାନି, କୃତଜ୍ଞତା ଜ୍ଞାପନ କରିବା। କାହିଁକି? କୃତଜ୍ଞତା ସ୍ୱତଃ ହୃଦୟରୁ ଝରି ଆସେ, ଆଉ ଥ୍ୟାଙ୍କଫୁଲନେସ୍ ଯୋଉ ଧନ୍ୟବାଦ ସେଟା ମନ ଭିତରୁ ଆସେ। ତାହେଲେ କୋଉଟା ସବୁଠାରୁ ବଡ? ତେଣୁ ହୃଦୟରୁ ଯେଟା ଝରି ଆସୁଛୁ ମାନେ ତା ଭିତରେ ସେ ଟ୍ରୁଥ, ସେ ସତ୍ୟର ବିଙ୍ଗ ସେଟାକୁ ପ୍ରକାଶ କରୁଛି। ଠିକ ଏଠି ସେଇଭଳି ଆସ୍ପୃହା ଯଦି ମନରୁ ମନରୁ ଏମିତି ଆସିବ, ତାର ଆବଶ୍ୟକତା ଅଛି, ମୁଁ ଆଗକୁ କହିବି, କିନ୍ତୁ ହୃଦୟରୁ ହିଁ ସେଟା ଝରି ଆସେ, ସେ ହିଁ ଠିକ ଆସ୍ପୃହା। ତେଣୁ ମସ୍ତିଷ୍କରୁ ଆସେନି ବୋଲି ମା କହୁଛନ୍ତି। ଏବଂ ଏହା ହୃଦୟରୁ ଏକ ଶିଖା ସ୍ୱରୂପ ନିର୍ଗତ ହୁଏ। ଶ୍ରୀଅରବିନ୍ଦଙ୍କ ବେଦ ସମ୍ବନ୍ଧୀୟ ଲେଖାଟି ତୁମେ ପଢିଛ କି ନାହିଁ ମା କହୁଛନ୍ତି ଯେ ମୁଁ ଜାଣେ ନା। ସେ ଗୋଟିଏ ସ୍ଥାନରେ ଲେଖିଛନ୍ତି ଯେ ସ୍ତୋତ୍ର ଗୁଡ଼ିକ ମସ୍ତିଷ୍କ ସାହାଯ୍ୟରେ ଲେଖା ହୋଇନଥିଲା। ଜଣେ ଯେପରି ଚିନ୍ତା କରେ, ପ୍ରାର୍ଥନା କରେ, ସେପରି ନୁହେଁ। ଏହା ଆସ୍ପୃହାର ଏକ ପ୍ରକାଶ, ଯାହାକି ଏକ ଆଗ୍ରହ ଦୀପନ ଏବଂ ହୃଦୟରୁ ଏକ ଶିଖା ନିର୍ଗତ ହେଲା ଭଳି। ଯଦିଓ ଏହା ହୃଦୟ ନୁହେଁ, ଏ ହୃଦୟ ନୁହେଁ, ମାତ୍ର ଠିକ ଶବ୍ଦ ପ୍ରୟୋଗ କଲେ ସତ୍ତାର ମନସ୍ତାତ୍ତ୍ୱିକ କେନ୍ଦ୍ର। ଏହା ଚିନ୍ତା ନଥିଲା, ଅଭିଜ୍ଞତା ଉପରେ ଆଧାରିତ ଏହା ନଥିଲା। ଅଭିଜ୍ଞତା ଆସିଲା ଯଥାଯଥ, ଠିକ ଏବଂ ସୁସ୍ପଷ୍ଟ କଥାରେ, ତାହାର ପରିବର୍ତ୍ତନ କରାଯାଇ ପାରିଲା ନାହିଁ।
ତାହା ହିଁ ହେଲା ଆସ୍ପୃହାର ନିଜସ୍ୱ ଗୁଣ। ତୁମର ଏହାକୁ ରୂପ ଦେବାର ପ୍ରୟୋଜନ ହୁଏ ନା। ଏହା ଏକ ପୂର୍ବ ପ୍ରସ୍ତୁତ ଶିଖା ଭଳି ଉର୍ଦ୍ଧ୍ୱମୁଖୀ ହୋଇ ଉଠେ। ଯଦି ଶବ୍ଦ ରହେ, କେତେବେଳେ କେତେବେଳେ ତାହା ନଥାଏ, ତାହା ପରିବର୍ତ୍ତିତ ହୋଇପାରେ ନା। ତୁମେ ଗୋଟିଏ ଶବ୍ଦ ପରିବର୍ତ୍ତେ ଅନ୍ୟ ଗୋଟେ ଶବ୍ଦ ବସାଇ ପାରିବ ନାହିଁ। ପ୍ରତ୍ୟେକ ଶବ୍ଦ ଯଥାଯଥ ଶବ୍ଦ। ସେତେବେଳେ ଆସ୍ପୃହାଟି ଭାଷାରେ କଥିତ ହୁଏ। ଯେତେବେଳେ ଭାଷାରେ ଆମେ ତାକୁ କହିବା ପାଇଁ ଚାହୁଁଛେ, ସେତେବେଳେ ତାହା ନିଃସନ୍ଦେହ ରୂପେ, ସମ୍ପୂର୍ଣ୍ଣ ରୂପେ ସେହି ଶବ୍ଦ ହିଁ ହୋଇଥାଏ। ପରିବର୍ତ୍ତନର କୌଣସି ସମ୍ଭାବନା ନଥାଏ। ଆସ୍ପୃହା ସଦା ସର୍ବଦା ଏହିପରି କିଛି ଯାହାକି ବହିର୍ଗତ ହୋଇ ନିଜକୁ ଦାନ କରିଥାଏ, ବହିର୍ଗତ ଦାନ କରିଥାଏ। ଏବଂ ପକ୍ଷାନ୍ତରେ କାମନା ବାସନାର ପ୍ରକୃତି ହେଲା ନିଜ ଆକର୍ଷଣ କରିବ। ଯଦି କାମନା ବାସନା କଥା କୁହାଯାଉଛି, ସେ ନିଜ ଆକର୍ଷଣ କରିବ। ତେଣୁ ଆସ୍ପୃହାରେ ପ୍ରେମ ଆଉ କାମ ବାସନାରେ ପ୍ରେମ ମଧ୍ୟରେ ମୂଳ ପାର୍ଥକ୍ୟ ହେଲା, ଆସ୍ପୃହାରେ ପ୍ରେମ ନିଜକୁ ସମଗ୍ର ରୂପେ ଦେଇଦିଏ ଆସ୍ପୃହାରେ, ଏବଂ ପରିବର୍ତ୍ତନ କିଛି ବି ଚାହେଁ ନା, କିଛି ବି ଦାବି କରେ ନା। ଏବଂ ପକ୍ଷାନ୍ତରେ ବାସନାଗତ ପ୍ରେମ ନିଜକୁ ଯେତେ କମ ସମ୍ଭବ ଦେଇଥାଏ ଏବଂ ଅଧିକ ସେ ଚାହିଁଥାଏ। ଏହା ନିଜ ପ୍ରତି ସର୍ବଦା ଆକର୍ଷଣ କରିଥାଏ ଏବଂ ପ୍ରତିଦାନରେ ଦାବି ପାଇଥାଏ। ମୁଁ ଯଦି 5% ଦେଲେ ମୋତେ 50% ମୋତେ ମିଳିବାର ଅଛି, ନହେଲେ ମୁଁ କାହିଁକି ଦେବି? ଏଠି ବେପାରର କଥା ଆସିଯାଏ, କିନ୍ତୁ ପ୍ରକୃତ ଆସ୍ପୃହା କ୍ଷେତ୍ରରେ ସେସବୁ ଜିନିଷ ହିଁ ନଥାଏ। ଥରେ ପ୍ରଶ୍ନ କରାଗଲା, ଆସ୍ପୃହା ସର୍ବସଦା ଆନନ୍ଦ ଦିଏ ନୁହେଁ କି? ମା କହୁଛନ୍ତି, ଏହା ବରଂ ଏକ ପୂର୍ଣ୍ଣତାର ଭାବ ପ୍ରଦାନ କରିଥାଏ। ଆନନ୍ଦ ଗୋଟେ ଶବ୍ଦ ଯାହାକି ବିନୋଦନ କରେ। ଆସ୍ପୃହା ପୂର୍ଣ୍ଣତାର ଏବଂ ଶକ୍ତିର ତଥା ତୁମକୁ ଭରି ଦେଇଥିବା ଏକ ଅନ୍ତର ଶିଖାର ଭାବ ପ୍ରଦାନ କରିଥାଏ। ଆସ୍ପୃହା ତୁମକୁ ଆନନ୍ଦ ଦେଇପାରେ, ମାତ୍ର ଏହା ଦିଏ ଏକ ବିଶେଷ ଆନନ୍ଦ ଯାହା ମଧ୍ୟରେ ଉତ୍ତେଜନା ନଥାଏ। ଆମେ କିଛି ଗୋଟିଏ ପ୍ରାପ୍ତ ହେଲେ ଯୋଉ ଏକ୍ସାଇଟେଡ ହଉ, ନାଚୁ କୁଦୁ, ସେମିତି ଭଳିଆ ଏଇ ଜିନିଷ ନୁହେଁ। ତେଣୁ ସେଠି ଉତ୍ତେଜନା ନଥିବ, କିନ୍ତୁ ଗାଢ଼ତା ଥିବ। ତେଣୁ ଯଦି ଆମେ ଆସ୍ପୃହାକୁ ବିଭିନ୍ନ ପ୍ରକାରର ଭେଦ କରିବା, ଏବେ ଆମେ ଆସିବା ସେଇ କଥା ମୁଁ ଯୋଉଟା କହୁଥିଲି, ସମୟ ସରି ସରି ଆସୁଛି, ଏବଂ ଆମେ ବୁଝିବା ତାହେଲେ ହୃଦୟ ଯଦି ପ୍ରକୃତ ଆସ୍ପୃହା ହେଲା, ତାହେଲେ ଯଦି କୁହାଯାଇଛି ମାନସିକ ଆସ୍ପୃହା କଣ, ଆଧ୍ୟାତ୍ମିକ ଆସ୍ପୃହା କଣ, ପ୍ରାଣିକ ଆସ୍ପୃହା କଣ, ଏ ବିଷୟରେ ଟିକେ ଜାଣିବା ଦରକାର। ମାନସିକ ଆସ୍ପୃହା ହେଲା ଗୋଟେ ଚିନ୍ତା ଶକ୍ତି। ଏହା ଏକ ଆସ୍ପୃହା ହୋଇପାରେ, ଉଦାହରଣ ସ୍ୱରୂପ ଜ୍ଞାନ ଲାଭ ପାଇଁ କିମ୍ବା ପ୍ରକାଶ କରିବାର ଶକ୍ତି ଲାଗି ଅଥବା ସ୍ପଷ୍ଟ ଧାରଣା, ତାର୍କିକ ଯୁକ୍ତି ଲାଗି। ତୁମେ ବହୁତ ବିଷୟ ପାଇଁ ଆସ୍ପୃହା କରିପାର। ମନର ସମସ୍ତ ଧୀଶକ୍ତି ଏବଂ ସାମର୍ଥ୍ୟ ବିକାଶ ଲାଭ କରିବା ଉଚିତ ଏବଂ ସେ ସମସ୍ତ ଭଗବାନଙ୍କ ସେବାରେ ନିୟୋଜିତ ହେବା ଆବଶ୍ୟକ। ଏ ହେଲା ମାନସିକ ଆସ୍ପୃହା। ଆମେ ଗୋଟେ ଜାଣିବା ତ କିଛି ପଢିବା, ଏ କରିବା, ଯଦି ସେ ଆସ୍ପୃହା ଆମର ନ ରହିବ, ମନ ତ ପ୍ରଥମେ ନା, ମନ ନ ଚାହିଁଲେ ଆମେ ଆଗକୁ ହୃଦୟ ଆଡକୁ ଯିବା କେମିତି? ହୃଦୟକୁ ଖୋଜିବା ପାଇଁ ହେଲେ ବି ମନର, ଯେହେତୁ ମନର ମଣିଷ ଆମେ ହେଲା ମଣିଷ, ତେଣୁ ସବୁ କଥା ଆମ ମନ ରାଜା। ସେ କିଛି ନ କଲେ ଆମେ ଆଜି ମନ ନ କରିବ ଯଦି ଆମେ ଏଠି ଆଲୋଚନା ଚକ୍ର କରିବା କେମିତି? ମନ ନ ହବ ଯେମିତି ପଢିବା କେମିତି? ମନ ନ ହବ ଯେ କେମିତି ଶୁଣିବା କେମିତି? ଇଏ ଆସେ, କିନ୍ତୁ ଇଏ ଯେମିତି ସବୁ ନିୟୋଜିତ ହବ, ଯାହା ଯାହା ଆସିଲା ଭଗବାନଙ୍କ ସକାଶେ, ତାହେଲେ ତାକୁ ମାନସିକ ଆସ୍ପୃହା କୁହାଯିବ। ଏବଂ ପ୍ରାଣରେ ମଧ୍ୟ ସେଭଳି ଆସ୍ପୃହା ଦେଖା ଦେଇପାରେ। ଯଦି ତୁମ ମଧ୍ୟରେ କାମନା ବାସନା, ଦୁଃଖ, କ୍ଲେଶ, ଝଡ଼ ଜଞ୍ଜାଳ ଅସୁବିଧା ହେଉଥାଏ, କିଛି ଅସୁବିଧା ରହିଛି, ତୁମେ ଶାନ୍ତି ଲାଗି ସମ୍ପୂର୍ଣ୍ଣ ନିରପେକ୍ଷ ହେବା ଲାଗି ଏବଂ କାମନା ବାସନା କିମ୍ବା ଅଭିରୁଚି ରହିତ ହେବା ଲାଗି ଗୋଟେ ଉତ୍ତମ ଶିକ୍ଷା କ୍ଷମ ଯନ୍ତ୍ର ହେବା ଲାଗି ଯଦି ଆସ୍ପୃହା ତୁମେ କରିପାର, କାହିଁକି ନା ପ୍ରାଣ ହଉଛି ତ ସବୁ ଶକ୍ତିର ଗନ୍ତାଘର ନା। ପ୍ରାଣ ପାଖରେ ବହୁତ ଶକ୍ତି ରହିଛି, ତାକୁ ଯଦି ଠିକ ଭାବରେ ଲଗାଯାଇପାରେ ତାହେଲେ ଅନେକ ସାଧନ ହେଇପାରିବ। ସେଥିପାଇଁ ସିଏ କହୁଛି ଯେମିତି ସେ ଆସ୍ପୃହା କରିବ ଯେତେବେଳେ ଶିକ୍ଷାକ୍ଷମ ହେବା ପାଇଁ, ଗୋଟେ ଯନ୍ତ୍ର ହେବା ପାଇଁ, ସେଇ ଯନ୍ତ୍ରର ବ୍ୟକ୍ତିଗତ କୌଣସି ଖ୍ୟାଲ ନଥିବ, ତାର ନିଜ ପାଇଁ ସେମିତି କିଛି ନୁହେଁ, ସେ ସର୍ବଦା ଭଗବାନଙ୍କ ଅଧିକାର ରହିଥିବ। ଏଇ ହେଲା ପ୍ରାଣିକ ଆସ୍ପୃହା। ପ୍ରାଣିକ ଆସ୍ପୃହା କେବଳ ଭଗବାନ ସକାଶେ, ସବୁ ମାନସିକରେ ଯେମିତି ହେଲା ଏଠି ସେମିତି। ନହେଲେ ପ୍ରାଣ ବହୁତ କିଛି ତ ଦାବି କରେ ନା, ତାର ଅଖଣ୍ଡ କ୍ଷମତା ଅଛି। ତାପରେ ଯିବା ଆମେ ଶାରୀରିକ ଆସ୍ପୃହାର କଥା କହିବା। ଶାରୀରିକ ଆସ୍ପୃହା ମଧ୍ୟ ରହିପାରେ ଏବଂ ଶରୀର ଅନୁଭବ କରିବ ଯେ ତା ଯେପରି ଏକ ପ୍ରକାର ସାମ୍ୟ ଭାବ ଲାଭ କରିପାରେ, ଯଦ୍ୱାରା ସମସ୍ତ ଅଂଶ ସେ ସୁଷମ ରୂପେ ଧୃତ ହେବେ ଏବଂ ତୁମେ ତୁମର ଅସୁସ୍ଥକୁ ମଧ୍ୟ ଦୂରେଇ ରଖିବାର ଶକ୍ତି ଲାଭ କରିପାରିବ। ସେଥିପାଇଁ ଆମେ କେବେ କେବେ ଚିନ୍ତା ଗୁଡ଼ିକ ମଧ୍ୟ ଆସୁଥିବ ଅସୁସ୍ଥତାର, କି ଭଲ ଲାଗୁନଥିବ, କିନ୍ତୁ ଆମେ ପାଠଚକ୍ରରେ ବସିଲେ କି ମାଙ୍କ କାମ କଲେ ତା ଭିତରେ ଭୁଲି ଯାଉ। ଇଭିନ୍ ବେଳେବେଳେ ଅଛି ବି ଆମର ଅଭିଜ୍ଞତା, ଯୋଉଠି କି ଆମେ ନାକ ରନିଂ କରୁଥିବ, ସର୍ଦ୍ଦି ଥିବ, ତଣ୍ଟି ବସି ଯାଇଥିବ, ପୁଣି ଆଲୋଚନା ଥିବ, କଣ ଏଟା କରିପାରିବା? ତାପରେ ଯେତେବେଳେ ଆମେ ଷ୍ଟେଜକୁ ଯାଉ ଏବଂ ଆଲୋଚନା କରୁ, ଯେହେତୁ ଅନଲାଇନ ଅଫଲାଇନରେ, ଯେତେବେଳେ ସିଧା ଷ୍ଟେଜରେ ଠିଆ ହେଇଥାଉ, ଭୁଲି ଯାଉ ଆମର ସେଇ ଥଣ୍ଡା କି ରୋଗର କଥା, ତଣ୍ଟି କେମିତି କ୍ଲିୟର ହେଇଯାଏ, ଘଣ୍ଟାଟେ ପୁଣି ଭାଷଣ ଦେଇକି ଆସୁ, ନା ଛିଙ୍କ ନଥାଏ, ନା ତଣ୍ଟିରେ କିଛି ମଧ୍ୟ ବାଧକ ନଥାଏ। କାହିଁକି ନା ସେ କାର୍ଯ୍ୟ ଭଗବାନଙ୍କ ସହିତ ମାନେ ଉତ୍ସର୍ଗୀକୃତ ହେଇଥାଏ। ଆମେ ଷ୍ଟେଜ ଉଠିଲା ମାଙ୍କୁ ପ୍ରେୟାର କରିଥାଉ, ସେଥିପାଇଁ ସିଏ ଶରୀର ଭିତରୁ ସେ ଜିନିଷକୁ ମଧ୍ୟ ନେଇଥାଏ, ଶରୀର ଆସ୍ପୃହା କରେ, ଶରୀର ଆସ୍ପୃହା ଅର୍ଥାତ୍ ଶରୀର ପ୍ରାର୍ଥନା କରେ। ତେଣୁ ସେଠି ଆଉ ସିଏ ଅବଷ୍ଟାକଲ ସୃଷ୍ଟି କରେନି, ସହଜରେ କାର୍ଯ୍ୟଟି କରିହୁଏ। ତେଣୁ ଠିକ ଠିକ ଭାବରେ ଏସବୁ କାମ କରିବା ପାଇଁ ଅସ୍ତିତ୍ୱକୁ ଦୂରେଇ କରିବାର ଶକ୍ତି ଲାଭ କରିବା ଏବଂ ଆଉ ଖରାପ ବେଲେ ଆମକୁ କିଛି ଲାଗିବ ନାହିଁ, ସବୁକୁ ଅତିକ୍ରମ କରିଯିବା। ଇଏ ପୁରାପୁରି ମନ ସହିତ, ପ୍ରାଣ ସହିତ ଏବଂ ଶରୀରର ସଙ୍ଗତି ସହ ନିଖୁଣ ସ୍ୱାସ୍ଥ୍ୟ ସହ କାର୍ଯ୍ୟ କରିବା। ଆଉ ଏ ବାଲାନ୍ସରେ ଆସ୍ପୃହାଟି ଆମର ପୂର୍ଣ୍ଣାଙ୍ଗ ହେବ। ଇଏ ହେଲା ଶାରୀରିକ ଆସ୍ପୃହାର କଥା। ତାପରେ ଯିବା ଆମେ ଆଧ୍ୟାତ୍ମିକ ଆସ୍ପୃହା। ଆରେ ପ୍ରାଣିକ ତ ହେଲା, ମାନସିକ ହେଲା, ଶାରୀରିକ ହେଲା, ପୁଣି ଆଧ୍ୟାତ୍ମିକ ଆସ୍ପୃହା କଣ? ଆଧ୍ୟାତ୍ମିକ ଆସ୍ପୃହା ହେଲା ଯେ ଭଗବାନଙ୍କ ସହ ଏକ ହେଇଯିବା, ନିଜକୁ ସମଗ୍ର ରୂପେ ଭଗବାନଙ୍କ ଠାରେ ଦେଇଦେବାର ଏକ ପ୍ରଗାଢ଼ ପ୍ରୟୋଜନ। ଏଥିରେ ଭଗବତ ଚେତନାର ବାହାରେ ବାସ କରି ହୁଏ ନା। ଯେତେବେଳେ ବି ଯୋଉ କାମ କରୁ, ଗଣିତଟିଏ କଷୁ, ରଚନାଟିଏ କରୁ, ଡ୍ରଇଂଟିଏ କରୁ, ନୃତ୍ୟଟିଏ କରୁ, ଯେମିତି ତାଙ୍କରି ସକାଶେ ମୁଁ ନାଚୁଛି, ଭଗବାନ ଯେମିତି ଠିଆ ହେଇକି ତାକୁ ଉପଭୋଗ କରୁଛନ୍ତି, ତାଙ୍କର ଖୁସି ନିମିତ୍ତ, ତାଙ୍କର ପ୍ରୀତ୍ୟର୍ଥ ନିମିତ୍ତ ମୁଁ ଏ ଲେଖାଟିଏ ଲେଖୁଛି, ଏ ବକ୍ତବ୍ୟଟିଏ ପ୍ରଦାନ କରୁଛି, ଏ ଗୀତଟିଏ ଗାନ କରୁଛି, ଏ ସାବିତ୍ରୀକୁ ପଠନ କରୁଛି, କେବଳ ତାଙ୍କର ପ୍ରୀତ୍ୟର୍ଥ, ମୋ ନିଜ ପାଇଁ ନୁହେଁ। ତାହେଲେ କେବେ ହେଲେ ଆମେ ଭଗବତ ଚେତନାର ବାହାରେ ଆମେ ବାସ କରିପାରିବୁ ନାହିଁ। ଯେମିତି ପୂର୍ଣ୍ଣ ସତ୍ତାରେ ସବୁକିଛି ତାଙ୍କ ସହ ଅବିରତ ମିଳନ ଲାଗି, ତୁମେ ଯାହା କିଛି କର ସେଥିରେ ତାଙ୍କର ସାନ୍ନିଧ୍ୟ ଲାଗି, ତାଙ୍କର ପଥ ପ୍ରଦର୍ଶନ ଲାଗି, ତୁମର ସତ୍ତାର ସମସ୍ତ ଗତିବୃତ୍ତିକୁ ସୁସଙ୍ଗତ କରିବା ଲାଗି ତୁମ ନିଜ ମଧ୍ୟରେ ଏକ ଅଭାବ ଅନୁଭବ କରିଥାଅ। ମୁଁ ସବୁବେଳେ କହିଛି ନା, ସେଇ ଅଭାବ ଯୋଉ ଏକ ଆମ ଦିବ୍ୟ ସନ୍ତୋଷ, ହଁ, ତେଣୁ ଏଇ ଅଭାବ ହଉଛି ଦିବ୍ୟ ତୃଷ୍ଣା, ତାହା ହିଁ ହେଲା ଆଧ୍ୟାତ୍ମିକ ଆସ୍ପୃହା। ଇଏ ସବୁଠାରୁ ବଳବତ୍ତର ଆଧ୍ୟାତ୍ମିକ ଆସ୍ପୃହା। ଏ ସବୁ ଆସ୍ପୃହାକୁ ନେଇକି ଆମେ ଶେଷରେ ଆଧ୍ୟାତ୍ମିକ ଆସ୍ପୃହା ଭିତରେ ହିଁ ମିଶେଇଦେବା। ସେଇ ଆଧ୍ୟାତ୍ମିକ ଆସ୍ପୃହା ଭିତରେ ପ୍ରାଣର ଥିବ, ମନର ଥିବ, ହୃଦୟ ଭିତରେ ଥିବ, ଏ ସବୁକୁ ନେଇକି ହବ। ପୁଣି ଆମେ କିପରି କରିବା? ଏ ତ କଥାରେ କଥାରେ ଆମେ କହିଦେଲେ, କିନ୍ତୁ ତାକୁ କିପରି କରିବା? ଆଉ ଆସ୍ପୃହାରେ କଥାରେ ତ ପ୍ରୟୋଜନ ନାହିଁ ନା, ବାକ୍ୟରେ ତ ଏହାକୁ ବ୍ୟକ୍ତ କରାଯାଇପାରେ ନା, ଅବ୍ୟକ୍ତ ବି ରହି ହେଇପାରେ। ତେବେ ଅବିରତ ବ୍ୟାକୁଳତା ନ ରହିବା ଯେ ଭଗବାନ ପ୍ରତି ଆସ୍ପୃହା ତାଙ୍କ ଲାଭ କରିବାର ଇଚ୍ଛା ସତ୍ୟ ନୁହେଁ ବୋଲି ସୂଚାଏ, ସେ କଥା ଭାବିବା ଏକ ଭୁଲ। କେତେ ଅନୁଦାର ଧରଣର ଭକ୍ତି ଯୋଗରେ ମଧ୍ୟ ଅବିରତ ବ୍ୟାକୁଳତା କିମ୍ବା କ୍ରନ୍ଦନ କିମ୍ବା ହାହାକାର, ଯେଟାକି ଚୈତିକ ନ ହୋଇକି ମଧ୍ୟ ସାତ୍ବିକ ହୋଇଥାଏ, ନିୟମ ସିଦ୍ଧ ହୋଇଥାଏ। ଆମ ଯୋଗରେ ଯଦିଓ ଚୈତିକ ବ୍ୟାକୁଳତା ଥରେ ଥରେ ବା ଅଧିକାଂଶ ସମୟରେ ତୀବ୍ର ତରଙ୍ଗରେ ଆସିପାରେ, କିନ୍ତୁ ମୂଳଭିତ୍ତି ସ୍ୱରୂପ ଯାହା ଆସେ ତାହା ହେଲା ସତ୍ତାର ପ୍ରଶାନ୍ତି ଏବଂ ଶାନ୍ତି ମଧ୍ୟରେ ସତ୍ୟର ଭଗବତ ଅନ୍ୱେଷଣ ଏବଂ ଭଗବତ ପ୍ରୟୋଜନର ଉପଲବ୍ଧି ଅଧିକରୁ ଅଧିକ ହୁଏ। ଫଳରେ ସବୁକିଛି ଅଧିକରୁ ଅଧିକ ଭଗବତ ଅଭିମୁଖୀ ହୁଏ। ଅଭିଜ୍ଞତା ଏବଂ କ୍ରମବର୍ଦ୍ଧମାନ ଉପଲବ୍ଧି, ମୁଁ କହୁଥିଲି ସବୁ କଥାରେ କ୍ରମ ବର୍ଦ୍ଧମାନ, କ୍ରମଶଃ ଭାବରେ ଟିକେ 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 କରି ମଧ୍ୟ ବୃଦ୍ଧି ପ୍ରାପ୍ତ ହେଇଥାଏ, ଚାଲୁଥାଏ। ତେଣୁ ମାଙ୍କର ସାନ୍ନିଧ୍ୟ ତାର ମଧ୍ୟ ଆଭାସ ଆପଣମାନେ ପାଉଥିବେ, କେତେବେଳେ କେତେବେଳେ ଭେନିସ୍ ହେଉଥିବ, ପୁଣି କେତେବେଳେ କେତେବେଳେ ଆସୁଥିବ, କିନ୍ତୁ ତାକୁ ସବୁବେଳେ ଧରି ରଖିବା ପାଇଁ ହେଲେ ଆମକୁ ଅବିରତ ଭାବରେ ସେ ପ୍ରୟାସ ଜାରି ରଖିବାକୁ ପଡିବ। ଆଉ ଅନ୍ତର ଉପଲବ୍ଧି ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଭୌତିକ ଆକୃତିରେ ମଧ୍ୟ ଉପସ୍ଥିତି ସମ୍ପୂର୍ଣ୍ଣ ମୂଲ୍ୟ ଗ୍ରହଣ କରିବ। ଜଣେ କେବେ କହିଦେଇ ପାରିବନି ବାହାରେ ରହିକି ଯେ ମୁଁ ଏଇଟା ଅନୁଭବ କରୁଛି, ସେ ଛଳନାପୂର୍ଣ୍ଣ ହେଇଯିବ। ଭିତରେ ଯଦି ତାର ଶାନ୍ତି ପ୍ରଶାନ୍ତି ଥିବ, ବାହାରେ ତା ପ୍ରଦର୍ଶିତ ହେବ। ତାର ପ୍ରତ୍ୟେକ ମୁଖମଣ୍ଡଳର ପ୍ରତ୍ୟେକ ଶିରା ପ୍ରଶିରାରେ ମଧ୍ୟ ସେଇ ଉତ୍ସୁକତା, ସେଇ ଆନନ୍ଦ, ସେଇ ପ୍ରଶାନ୍ତି ସବୁ ବିରାଜମାନ ହେବ। ତେଣୁ ଇଏ ହଉଛି ଅଭିଜ୍ଞତାର କଥା, ତାକୁ ବ୍ୟକ୍ତ କରାଯାଇପାରେ ନା, ଜଣକୁ ମୁହଁକୁ ଦେଖିଲେ ଜାଣିପାର। ଯେମିତିକି ଶ୍ରୀଅରବିନ୍ଦ କହୁଥିଲେ ସାଧନାରେ ଯେ ଆମେ କେବଳ କାହାକୁ ଶିକ୍ଷା ଦେଇପାରିବାନି, କାହାକୁ ଉପଦେଶ ଦେଇପାରିବା ନାହିଁ, କାହାକୁ ହାତ ଧରିକି ବି ଶିଖେଇ ଦେଇପାରିବାନି, କିଛି କରିପାରିବାନି। କେବଳ ଭଲ ସବୁଠାରୁ ପ୍ରଭାବ କେମିତି ପଡିବ ନା ନିଜେ ହୋଇ ଉଠିବ। ନିଜେ ହେଇ ଉଠିଲେ ତମର କିଛି କହିବା ଦରକାର ନାହିଁ, ତମ ଶରୀର ଭିତରେ ଏଭଳି ଏକ ପ୍ରତିକ୍ରିୟା ସୃଷ୍ଟି ହେଇଯିବ, ତମ ଭିତରେ ଗୋଟେ ଏଭଳି ଏକ ଆଭା ପ୍ରକଟିତ ହବ, ଯୋଉ ରାସ୍ତାରେ ଚାଲିଯିବ ତମକୁ ତମ ପାଖରେ ଯାଉଥିବା ଲୋକମାନଙ୍କ ଭିତରେ ଗୋଟେ ଶାନ୍ତି ବିରାଜମାନ ହେଇଯିବ। ତମ ସଂସ୍ପର୍ଶରେ ଆସିଲା ମାନେ ସେମାନେ ଗୋଟେ ଭଲ ଅନୁଭବ କରିପାରିବେ, ତମର ଉପସ୍ଥିତିକୁ ସେମାନେ ସବୁବେଳେ ତାଙ୍କୁ ଭଲ ଲାଗିବ, ଏ ଲୋକଟି ମୋ ପାଖରେ ଆଉ ଟିକେ ବସନ୍ତା କି, ଟ୍ରେନରେ ବସିକି ଯାଉଥିଲେ କାହିଁକି ଓହ୍ଲେଇଗଲା, ଆଉ ଟିକେ ଆମ ପାଖରେ ରହିଥାନ୍ତା କି, ଅଫିସରେ ହଉ, ବାହାରେ ହଉ, କାମରେ ହଉ, ଏଭଳି ଭାବ ତୁମ ଭିତରେ ଉଦ୍ରେକ ହେବ ଯୋଉଥିରେ ସବୁ କିଛି ପ୍ରଶାନ୍ତି ବିରାଜମାନ ଥିବ, ଆଧ୍ୟାତ୍ମିକତାର ସ୍ପର୍ଶ ସମସ୍ତଙ୍କୁ ସଞ୍ଚରିଯିବ। ଏଇଭଳି ହଉଛି ଆମ ଶ୍ରୀଅରବିନ୍ଦଙ୍କର ଯୋଗ।
ଆଉ ସେଠି କିଛି ଆମେ କହିକି କରେଇ ପାରିବାନି, ଜଣକୁ ଶିଖେଇ ପାରିବାନି, ଜଣକୁ ବୁଝେଇକି ଭାଷଣ ଦେଇକି ମଧ୍ୟ କରିପାରିବାନି, କେବଳ ନିଜେ ହେଇ ଉଠିବା। ତେଣୁ ସମୟ ଆମର ସରି ଆସିଲାଣି। ଇଏ ବହୁତ ଭାଷ୍ଟ ଚାପ୍ଟର, ଅନେକ ଅନେକ କଥା ଅଛି, ଅଗାଧ ଜ୍ଞାନ ଆ ଭିତରେ ରହିଛି, କିନ୍ତୁ ତାକୁ ଆମେ ତ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଚିନ୍ତା କରି ତାକୁ ଯେତେବେଳେ କରିବା, ତାହେଲେ ଆଗକୁ ଆମେ ଏ ବିଷୟରେ ବହୁତ ଜାଣିପାରିବା। ମୁଁ କେବଳ ଅତି ସଂକ୍ଷିପ୍ତ ଭାବରେ ଟିକେ ଦେଲି, ଯାହା ଶ୍ରୀମା ଶ୍ରୀ ଅରବିନ୍ଦ ଏଟାକୁ ପର୍ଯ୍ୟାପ୍ତ ଭାବରେ ବିଭିନ୍ନ ଜାଗାରେ ଲେଖିଛନ୍ତି। ଆଉ ମା ବହିର ତ ଛୋଟିଆ ମା ବହି ଭିତରେ ଏହାର ବହୁତ ଗୁରୁତ୍ୱ ରହିଛି। ତାକୁ ଆମେ ଅଧିକରୁ ଅଧିକ ପଢିଲା ବେଳକୁ ଭାବୁଛୁ ଆମେ ମା ବହିକୁ ହଜାର ଥର ପଢିଲେଣି, କିନ୍ତୁ ପ୍ରତିଥର ପଢିଲା ବେଳକୁ ଗୋଟେ ନୂଆ କଥା ତା ଭିତରେ ଉନ୍ମେଷ ହେଉଛି। କାହିଁକି ନା ଆମ ଚେତନା ଆସ୍ତେ ଆସ୍ତେ ପରିବର୍ଦ୍ଧିତ ହଉଛି, ତାକୁ ଗ୍ରହଣ କରିପାରୁଛି। ଯେତେ ଯାହା ଆଗରୁ ଗ୍ରହଣ କରିପାରୁନଥିଲା, ଏବେ ଦେଖିବେ ଆମେ 20 ବର୍ଷ ତଳେ ଯାହା ପଢିଥିଲେ, ଆଜି ପଢିଲା ବେଳକୁ ଆରେ ଏ ତ ନୂଆ କଥା, କେମିତି ନୂଆ ଲାଗୁଛି, ସବୁବେଳେ କାହିଁକି ନୂଆ ଲାଗୁଛି? ଯେମିତି କଥାରେ ଅଛି, ସୁନ୍ଦର ତୃପ୍ତି ଅବସାଦ ନାହିଁ, ଯେତେ ଦେଖୁଥିଲା ନୂଆ ଦିଶୁଥାଏ। ଆଧ୍ୟାତ୍ମିକତାର ସ୍ପର୍ଶ ଠିକ ସେଇଭଳି। ଶେଷରେ ମୁଁ ଗୋଟିଏ ଆସ୍ପୃହାର କଥା ମାଙ୍କ ପ୍ରାର୍ଥନାରୁ ତାକୁ ପାଠ କରିକି ଏଇ କାର୍ଯ୍ୟକ୍ରମକୁ ସମାପ୍ତ କରିବା। ତାହା ହେଲା, ମା କେମିତି ଦେଖ ଆସ୍ପୃହା ଉପରେ ଗୋଟେ ପ୍ରାର୍ଥନା କରିଛନ୍ତି, ଯାହା ଜାନୁଆରୀ 22, 1916ରେ। ସେଇ ଜାଗାରେ ନିଜକୁ ଆପଣମାନେ ରଖନ୍ତୁ ଏବଂ ନିଜେ ପ୍ରାର୍ଥନା କରନ୍ତୁ, ମା କେମିତି ଆପଣଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ତୁ ଏହି ତୁଚ୍ଛ ଯନ୍ତ୍ରଟିକୁ ତୁ ସମ୍ପୂର୍ଣ୍ଣ ଅଧିକାର କରିନେଇଛୁ। ବର୍ତ୍ତମାନ ସେଇ ଯଥେଷ୍ଟ ନିର୍ଦ୍ଦୋଷ ହୋଇ ଉଠି ନାହିଁ। ତାହାର ରୂପାନ୍ତର, ତାହାର ସ୍ୱତନ୍ତ୍ର ସାଧନ ତୁ ଶେଷ କରିପାରୁନାହୁଁ। ତଥାପି ତୁ ଆଧାରର ପ୍ରତି କୋଷରେ କାର୍ଯ୍ୟ ଆରମ୍ଭ କରିଦେଇଛୁ। ତାହାକୁ ବୋଳି ପେଶି ନରମ ତଥା ଉଜ୍ଜଳ କରୁଛୁ। ସମସ୍ତ ଆଧାର ମଧ୍ୟରେ ପ୍ରତ୍ୟେକର ସ୍ଥାନ ନିର୍ଦ୍ଦେଶ କରି ସକଳଙ୍କୁ ଶୃଙ୍ଖଳିତ ଓ ସମ୍ମିଳିତ କରି ଚାଲିଛୁ। ସବୁ କିଛି ଗତିଶୀଳ ହୋଇ ଉଠିଛି, ସବୁ କିଛି ପରିବର୍ତ୍ତିତ ହୋଇ ଚାଲିଛି। ତୋର ଦିବ୍ୟକ୍ରିୟା ଏକ ଅବର୍ଣ୍ଣନୀୟ ଅଗ୍ନିର ପ୍ରସବଣ ତୁଲ୍ୟ ଅନୁଭୂତ ହେଉଛି। ତାହା ସବୁ କିଛି ପରିଶୁଦ୍ଧ କରୁଛି, ଯାବତୀୟ ପରମାଣୁ ମଧ୍ୟରେ ପ୍ରବାହିତ ହେଉଛି। ଏହି ପ୍ରସବଣ ଆଧାର ମଧ୍ୟରେ ଏକ ତୀବ୍ର ଆନନ୍ଦ ଆଣିଦେଇଛି। ପୂର୍ବେ ଅନୁଭୂତ ସକଳ ଆନନ୍ଦ ଅପେକ୍ଷା ଅଧିକ ଅପରୂପ ଏହି ଆନନ୍ଦ। ଏହି ଯେଉଁ ବସ୍ତୁଟି ଧରି ତୁ କାର୍ଯ୍ୟ କରି ଚାଲିଛୁ, ତାହାର ଅଭୀପ୍ସା ପ୍ରତି ତୋ କାର୍ଯ୍ୟ ଏପରି ଭାବରେ ଉତ୍ତର ଦେଉଛି, ଆଉ ଯନ୍ତ୍ରଟି ଯେତେ ବେଶୀ ନିଜର ଅକ୍ଷମତାକୁ ଦେଖିବାକୁ ପାଏ, ତାହାର ଆସ୍ପୃହା ସେତେ ବେଶୀ ତୀବ୍ର ହୋଇଉଠେ। ହେ ଭଗବାନ, ତୋତେ ପ୍ରାର୍ଥନା କରୁଛି, ସେହି ପୁଣ୍ୟ ଦିବସକୁ ଶୀଘ୍ର ଆଣିଦେ, ଯେଉଁଦିନ ତୋର ଦିବ୍ୟ ଅବଦାନ ସଂଘଟିତ ହେବ। ଶୀଘ୍ର ସେଇଦିନ ନେଇଆ, ଯେଉଁଦିନ ପୃଥିବୀ ଉପରେ ଭଗବାନ ଅଧିଷ୍ଠିତ ହେବେ। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମଟିକୁ ଆପଣ ଆଗେଇ ନେଲେ। ଯାହା ଆସ୍ପୃହା କରାଯାଇଥିଲା ଦିବ୍ୟ ଜନନୀଙ୍କ ପାଖରେ, ଯେ ଆସ୍ପୃହା ସବୁବେଳେ ଗୋଟିଏ ଜିନିଷ, ଏ ସାଧାରଣ ଚେତନାର ନୁହେଁ, ଇଏ ଗୋଟେ ଉର୍ଦ୍ଧ୍ୱସ୍ଥ ଚେତନା। ଭଗବାନଙ୍କୁ ପ୍ରାପ୍ତ ହବାର ଇଏ ହଉଛି ଗୋଟିଏ ଯଜ୍ଞ। ଆସ୍ପୃହା ହଉଛି ଗୋଟେ ଶକ୍ତି। ସେଇ ଆସ୍ପୃହା ଶକ୍ତି ହଉଛି ଆମ ସମସ୍ତଙ୍କ ଅନ୍ତର ଭିତରେ ଯିଏ ଅଛନ୍ତି ସିଏ ହଉଛନ୍ତି ସାଇକିକ, ଯିଏ ହଉଛନ୍ତି ଦିବ୍ୟାତ୍ମା ଆମ ଭିତରେ ଅଛନ୍ତି, ସିଏ ହିଁ ଆସ୍ପୃହା କରିପାରନ୍ତି। ଇଏ ସାଧାରଣ ଜିନିଷ ନୁହେଁ। ଭାଇ ଯାହା କହୁଥିଲେ, Aspiration is almost always an expression of the psychic being, the part of us that's organized around the divine center, the small divine flame deep within human beings. ଆମର ଯେଉଁ ମାନବାତ୍ମା ଅଛନ୍ତି, ମାନବର ହୃଦୟ କନ୍ଦର ଭିତରେ ସେ ସ୍ୱୟଂ ଯିଏ ବିରାଜମାନ କରିଛନ୍ତି, ସେ ହିଁ ଆସ୍ପାୟାର କରିପାରନ୍ତି। ଏବଂ କଣ ପାଇଁ ସେ ଆସ୍ପାୟାର କରନ୍ତି ନା, ସେ ଯୋଉଠୁ ଆସିଛନ୍ତି ସେଇ ଜାଗାକୁ ଯିବା ପାଇଁ, ଏବଂ ଏଇ ଯନ୍ତ୍ରଟିକୁ ମଧ୍ୟ ସେଇ ଜାଗାକୁ ସେ ନେଇଯାଆନ୍ତି। ଏ ଯୋଉ ହୃଦୟ, ଏ ଯୋଉ ମାନସୀ, ଏ ମାନସୀ ଯନ୍ତ୍ରଟିକୁ ବା ଏ ଆମର ଯୋଉ ଆମେ ଶରୀର ନେଇଛେ, ଶରୀର, ମନ, ପ୍ରାଣ, ଏ ତ ଗୋଟିଏ ତ ସାବିତ୍ରୀ ସେ କହିଲେ, human being is not a single being, it is a ମାନେ ମଲ୍ଟି ବିଙ୍ଗସ୍, ଅନେକ ସତ୍ତା ଏ ଭିତରେ ରହିଛନ୍ତି, ସମସ୍ତଙ୍କୁ ସେ ନେଇଯାଇପାରେ। ସେ ହଉଛନ୍ତି ଆସ୍ପିରେସନ, ଦିବ୍ୟ ଜନନୀଙ୍କର ଆସ୍ପିରେସନ ଆମ ଭିତରେ ସିଏ ଅଛନ୍ତି। ଏବଂ କେବଳ ଆମେ ଗୋଟିଏ କଥା କରିପାରିବା ଯେ ଆମର ଟିକେ ଯେହେତୁ ଆମେ ଲୋୟର ନେଚର ଅଛନ୍ତି, ନିମ୍ନରୁ ଆବାହନ କରେ ଯେଉଁ ଅପ୍ରତିହତ ଆଶ୍ରୟ, ଉତ୍ତର ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା, ମଝିରେ ଆମେ ସବୁ ରହିଲେ। ତେଣୁ ଏଇ ଯୋଉ ଆମର ଟୋଟାଲ ଯୋଉ ଏଷ୍ଟାବ୍ଲିଶମେଣ୍ଟ ରହିଲା, ନିମ୍ନରୁ ଆବାହନ ହବ, ଉପରୁ ସିଏ ହଉଛନ୍ତି ଉତ୍ତର ଦେବେ ବା ସିଏ କୋଳେଇ ନେବେ। ହାତଟି, ଡିଭାଇନଙ୍କର ହାତଟି ତଳକୁ ଖସିଛି, ଆମେ କେବଳ ତାଙ୍କୁ କେବଳ ସମର୍ପିତ ହେଇଯିବା। ଇଏ ହଉଛି କଥା। ଭାଇଙ୍କର ଏତେ ସୁନ୍ଦର ଆଲୋଚନାଟି ଆଜି ସମସ୍ତଙ୍କର ହୃଦୟଗ୍ରାହୀ ହେଇଛି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମକୁ ଏତେ ସୁନ୍ଦର ଭାବରେ ରୂପାୟିତ କରିଥିବାରୁ। ସମୟ ହେଇଛି, କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରିବା ନାମ ଜପ ସହିତ। ମା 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 ମା। ଦିବ୍ୟ ଜନନୀଙ୍କର ଜୟ ହଉ। Victory to the Divine Mother. ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ ତଥା ପ୍ରଣାମ ଜଣାଇ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି, ପ୍ରଭୁ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର, ସମସ୍ତଙ୍କୁ ଓଭର। ମା ମା ମା।